ନମସ୍କାର, ଜନମଞ୍ଚର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏ ମଞ୍ଚ ହେଉଛି ଜନତାଙ୍କର, ଏ ମଞ୍ଚ ହେଉଛି ଆପଣମାନଙ୍କର, ଯେଉଁଠି ଆପଣମାନେ ପ୍ରଶ୍ନ ପଚାରିବେ ଆଉ ତାର ସିଧାସଳଖ ଉତ୍ତର ଦେବେ ଏଠି ଉପସ୍ଥିତ ଥିବା ଅତିଥିମାନେ। ଆଜି ଏମିତି ଏକ ପ୍ରସଙ୍ଗରେ ବିତର୍କ କରିବା, ଆଲୋଚନା କରିବା ଏବଂ ତାର ସଲ୍ୟୁସନ କୋଉଠି ଅଛି ତାକୁ ଖୋଜିବାକୁ ଚେଷ୍ଟା କରିବା, କାରଣ ଏ ପ୍ରସଙ୍ଗ ଆପଣଙ୍କୁ ପ୍ରଭାବିତ କରୁଛି, ମତେ ପ୍ରଭାବିତ କରୁଛି, ଏଠି ଥିବା ଅତିଥିମାନଙ୍କୁ ପ୍ରଭାବିତ କରୁଛି ଆଉ ଜନତା ଜନାର୍ଦ୍ଦନକୁ ବି ପ୍ରଭାବିତ କରୁଛି। ଏ ପ୍ରସଙ୍ଗ ହେଉଛି ମହାନଦୀକୁ ନେଇ ଆଉ ଆଜି ବିତର୍କର ପ୍ରସଙ୍ଗ ହେଉଛି ମହାନଦୀ ମହାବିବାଦ। ପ୍ରଥମ ଅତିଥିଙ୍କ ସହ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଉପଦେଷ୍ଟା ତଥା ପୂର୍ବତନ ଅର୍ଥମନ୍ତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି। ତାଙ୍କ ପାଖରେ ବସିଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ହେଉଛନ୍ତି କଂଗ୍ରେସର ମୁଖପାତ୍ର। ତାଙ୍କ ପାଖରେ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ସେ ହେଉଛନ୍ତି ବିଜେଡିର ମୁଖପାତ୍ର ଏବଂ ତାଙ୍କ ପାଖରେ ବସିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଗୋଟେ କମନ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଯେତେ ଶୀଘ୍ର ଆନ୍ସର ଦେବେ ଆମେ ସେତେ ଶୀଘ୍ର ଡିବେଟକୁ ଆଗକୁ ବଢ଼ାଇବା। ଡକ୍ଟର ପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମୋର ଯେତିକି ମନେ ଅଛି, ଲାଷ୍ଟ ଅଗଷ୍ଟ ମାସରେ ଆପଣ ଯାଇଥିଲା, ଆପଣଙ୍କର ଟିମ୍ ଗୋଟେ ଯାଇଥିଲା, ଅନୁଧ୍ୟାନ କରିଥିଲା, କହିଲା କି ନନ୍ ମନସୁନରେ ପ୍ରୋବ୍ଲେମ ହବ। ଏଇ ଯୋଉ ଖରା ଦିନ ଥିଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଆପଣଙ୍କ ଟିମ୍ ଯାଇଥିଲା, ଅନୁଧ୍ୟାନ କରିଛି? ଯଦି ଯାଇଛି, କେବେ ଯାଇଥିଲା?
ଆଜ୍ଞା, ଅନୁଧ୍ୟାନ ତ ବହୁତ ଦିନରୁ ହେଇଛି ଏବଂ ସେଇ ବିଷୟରେ ସ୍ପଷ୍ଟ ନାଇଁ, କଥା ହଉଛି ତାର ମାନେଟା ଆପଣ କଣ ନିର୍ଯାସ ବାହାର କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଯାଇଥିଲା କି? ସିଧାସଳଖ ହଁ କି ନାହିଁ, ଯାଇଛି କି ନାହିଁ? ମୁଁ କହିବି, ମୁଁ କଣ ମାନେଟା ମୁଁ କହିବି, ବଟ୍ ଯାଇଥିଲା କି ନାଇଁ?
ନାଇଁ, ତଥ୍ୟ ଆମ ପାଖରେ ଅଛି, ତଥ୍ୟ ଆମ ପାଖରେ ଅଛି।
ଯାଇଥିଲା କି ନାଇଁ? ଆପଣ କୁହନ୍ତୁ, ଯାଇଥିଲା କି?
ନାଇଁ, ଆପଣ ଜାଣିବା ପାଇଁ କଣ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି, ଯାଇଥିଲା କି ନାହିଁ?
ତଥ୍ୟ ନାଇଁ, ତଥ୍ୟ ନା କମିଟି ଯାଇଥିଲା?
ନାଇଁ, ଆପଣ ସିଧାସଳଖ କହୁନାହାନ୍ତି, ଯାଇଛି କି ନାହିଁ?
ନାଇଁ, ଆପଣ ଜାଣିବା ପାଇଁ କଣ ଚାହୁଁଛନ୍ତି?
ଟିମ୍ ଯାଇଛି କି ନାହିଁ ମତେ ମୁଁ କହିବି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆସିବି ଆଉ ଆପଣଙ୍କୁ ଯଥେଷ୍ଟ ସୁଯୋଗ ଦେବି ଆପଣଙ୍କ ପକ୍ଷ ରଖିବା ପାଇଁ, ବଟ୍ ସିଧାସଳଖ କୁହନ୍ତୁ, ଆପଣ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଆପଣଙ୍କ ଟିମ୍ ଯାଇକି ଅନୁଧ୍ୟାନ କରିଛି କି ନାଇଁ?
କମିଟି ଗଲେ କଣ କରିଥାନ୍ତେ? ଆଜ୍ଞା, ସୋ କଥା ହଉଛି ତଥ୍ୟ ଯାହା ଆପଣ ଚାହୁଁଛନ୍ତି। ନାଇଁ, ଅନେକ କମିଟି ଯାଇଛନ୍ତି, ସରକାରୀ କମିଟି ଅନେକ ଯାଇଛନ୍ତି, ସେମାନେ ତଦାରଖ କରିଛନ୍ତି।
ଆପଣଙ୍କ ଟିମ୍ ଯାଇଛି କି? ଆପଣଙ୍କ ଟିମ୍ ଯାଇଛି କି?
ନାଇଁ, ଆପଣଙ୍କର ମାନେ କିଏ?
ମାନେ ବିଜେଡି ଟିମ୍ ଯାଇଛି କି ନାଇଁ?
ନାଇଁ ଆଜ୍ଞା, ବିଜେଡି ଟିମ୍ ତ ଆଗରୁ ବି ଯାଇଛି।
ଏଇ ଭିତରେ ଯାଇଛି କି
ନାଇଁ, ଏଇ ଭିତରେ ମାନେ ଆପଣ କଣ କହୁଛନ୍ତି? ଯଦି ଆପଣ କହୁଛନ୍ତି ତଥ୍ୟ ଅଛି ନା ନାଇଁ, ନା, ଆପଣ ଯୋଉ ପଚାରୁଛନ୍ତି, ନାଇଁ, ବିଜେଡି ଟିମ୍ ନାଇଁ, ଅନୁଧ୍ୟାନ ପାଇଁ ତ ଆଗରୁ ବି ଯାଇଛି, ସେ ତଥ୍ୟ ସବୁ ଦିଆଯାଇଛି।
ନାଇଁ? ଆପଣ ସିଧାସଳଖ କହୁନାହାନ୍ତି। ତାମାନେ ଏଇଟା କୁହାଯିବ ଯେ ବିଜେଡି ଟିମ୍ ଯାଇନି, ଅନୁଧ୍ୟାନ ପାଇଁ ଯାଇନି ଏଇ ଭିତରେ।
ଆପଣ ଯଦି କହୁଛନ୍ତି ପ୍ରତି ମାସ ଆମେ ଯିବା ଅନୁଧ୍ୟାନ କରିବା ପାଇଁ, ତାହେଲେ ସେଟା ଗୋଟେ ଅଲଗା ପ୍ରସଙ୍ଗ।
ଶ୍ରୀଯୁକ୍ତ ପାତ୍ର, ଖରା ଦିନେ ଅସୁବିଧା ହବ, ପାଣି ମିଳିବନି, ଆପଣଙ୍କ ସ୍ଥିତି।
ସେଟା କଣ ଆମେ ଗତ ବର୍ଷଠୁ କହିନୁ? ସେଟା କଣ ଆମେ ଗତ ବର୍ଷଠୁ କହିନୁ?
ଆଚ୍ଛା, ଠିକ ଅଛି, ଏଥିରୁ ସ୍ପଷ୍ଟ ହେଲା ଆପଣ ଯାଇନାହାନ୍ତି। ଠିକ ଅଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆସିବି। ଡକ୍ଟର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଆପଣଙ୍କର କି ଗୋଟେ ଟିମ୍ ଯାଇଥିଲା, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇଥିଲା, ଆପଣ ରାଷ୍ଟ୍ରପତିଙ୍କୁ ଯାଇକି ମେମୋରାଣ୍ଡମ୍ ଦେଲେ, ଆପଣ ବନ୍ଦ ବି କରିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସେମ୍ କୋଶ୍ଚିନ୍, ଆପଣଙ୍କ ଟିମ୍ ଯାଇଛି, ଏ ଭିତରେ ଅନୁଧ୍ୟାନ କରିଛି, ସେଟା ସ୍ଥିତି କ'ଣ ଅଛି ଦେଖିଛି
ନାଇଁ, ବର୍ତ୍ତମାନ ଆପଣ ଦୁର୍ଗାଶିଷ ବାବୁ ଜାଣିଥିବେ, କଂଗ୍ରେସ ପ୍ରଥମେ ଯାଇଥିଲା ଅନୁଧ୍ୟାନ ଟିମ୍ ଯେତେବେଳେ ଇସ୍ୟୁ ରାଜ୍ୟରେ ପ୍ରସଙ୍ଗ ହେଲା।
ନାଇଁ? ମତେ ଚଟାପଟ ଆନ୍ସର ଦିଅନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ମୁଁ କହୁଛି, ଗୋଟେ ମିନିଟରେ ଆସୁଛି।
ହଁ,
ଯେତେବେଳେ ଆମେ ଅଲ୍ ପାର୍ଟି ମିଟିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ, ଏବେ ଯାଇନୁ।
ନାଇଁ, ଏବେ ଯାଇଛି ନା ନାଇଁ ଶ୍ରୀଯୁକ୍ତ ମହାନ୍ତି?
ଏବେ କଣ, ଏବେ ତ ଯେତେବେଳେ ଯେହେତୁ ବିଜୁ ଜନତା ଦଳ, ରାଜ୍ୟ ସରକାର, କେନ୍ଦ୍ର ସରକାର ଲଢେଇ ଚାଲିଛି ରାଜ୍ୟରେ।
ଠିକ ଅଛି, ଆପଣ ଯାଇନା, ମୁଁ ଫେରିବି, ମୁଁ ଫେରିବି। ମୁଁ ସମସ୍ତଙ୍କ କମେଣ୍ଟ ନେଲା ପରେ ମୁଁ ବିତର୍କକୁ ଆସିବି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କର ଟିମ୍ ସେତେବେଳେ ବି ଯାଇନଥିଲା, ଏବେ ବି ଯାଇନି। ଆପଣଙ୍କ ପାଇଁ ମାଟି ବଡ଼ ନା ପାର୍ଟି ବଡ଼?
ନାଇଁ, ଆପଣ ବାସ୍ତବ ଚିତ୍ରକୁ ଯାଆନ୍ତୁ। ଗତ ବର୍ଷ ଯେହେତୁ ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ ଯାଇକି ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କୁ କେନ୍ଦ୍ରରେ ଅନୁରୋଧ କଲା ପରେ ଯୋଉ ତ୍ରୈପାକ୍ଷିକ ଆଲୋଚନା ଆରମ୍ଭ ହେଲା, ଆଲୋଚନା ମାଧ୍ୟମରେ ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ, ଆଲୋଚନା ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଶୁଣି ସାରନ୍ତୁ ସେ।
ନାଇଁ, ଆପଣଙ୍କ ଟିମ୍ ଯାଇକି ସେଠାକାର ସ୍ଥିତି ପରଖିଛନ୍ତି କି? ଗ୍ରାଉଣ୍ଡକୁ ଯାଇଛନ୍ତି କି ନାଇଁ? ଗ୍ରାଉଣ୍ଡକୁ ଯାଇଛନ୍ତି କି ଏପର୍ଯ୍ୟନ୍ତ?
ନାଇଁ, ଗ୍ରାଉଣ୍ଡ କଥା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯୋଉ ବିଧାନସଭାରେ ଯୋଉ ଉତ୍ତର ଦେଇଛନ୍ତି ତାରି ଉପରେ ଆମେ ବିଶ୍ୱାସ ତ କରିବୁ, ବିଶ୍ୱାସ ତ କରିବୁ ଯେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ମନ୍ତ୍ରୀ ଓଡ଼ିଶାରେ।
ହଁ, ନାଇଁ, ଆପଣ ନିଜେ ଯାଇକି ସ୍ଥିତି ପରଖିବେନି? ନାଇଁ, ଆପଣଙ୍କ କିଛି ଟିମ୍ ଫର୍ମେସନ ହେଇଛି, ଯାଇଛି କି?
ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି, ଯୋଉ ଜଳସମ୍ପଦ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ବିଧାନସଭାରେ ଯୋଉ ଉତ୍ତର ଦେଇଛନ୍ତି ଯେ ଜଳର କୌଣସି ପ୍ରକାର ସମସ୍ୟା ନାହିଁ, 2012ରେ ବି କହିଛନ୍ତି, 2016ରେ ବି କହିଛନ୍ତି, ଏବଂ ଯୋଉ କଥା କହିଛନ୍ତି ତାରି ଉପରେ ଆମେ ପର୍ଯ୍ୟବେସିତ ଯାହା ଆମେ ବିଶ୍ୱାସ କରୁଛୁ, ସେ ବିଶ୍ୱାସ ଉପରେ ସେ ନା ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି ସେଇ କଥା।
ତାମାନେ ଏଠୁ ସ୍ପଷ୍ଟ ଆପଣଙ୍କର କିଛି ଟିମ୍ ହେଇନି, ଆପଣଙ୍କ ଟିମ୍ ଯାଇକି ଅନୁଧ୍ୟାନ କରିନି। ମୁଁ ଫେରିବି ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ଗୋଟେ ଟିମ୍ ଯାଇଥିଲା, ଆପଣ ସେଠି ସ୍ଥିତି ପରଖିଲେ। ଆପଣଙ୍କୁ ଲାଗୁନି ଯେଉଁମାନେ ବି ଏଇ ତିନିଟା ପଲିଟିକାଲ ପାର୍ଟି ଅଛନ୍ତି ସେଠି ଯାଇକି ବର୍ତ୍ତମାନ ସ୍ଥିତି କ'ଣ ଅଛି ତାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି?
ନିଶ୍ଚୟ ଅନୁଭବ କରୁଛି, କାରଣ ମୁଁ ଗତ ବର୍ଷ ମୁଁ ଏବଂ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ଯେତେବେଳେ ଏ ସମସ୍ୟା ସମ୍ପର୍କରେ ଜାଣିଲି, ମୁଁ ତା ପୂର୍ବରୁ ସମାଜରେ ବା ଖବରକାଗଜ ଗୋଟେ କାଗଜରେ ମୁଁ ଦୁଇଟି ଆର୍ଟିକଲ ମହାନଦୀ ବଞ୍ଚାଅ ମହାନଦୀ ସଙ୍କଟରେ ଯୋଡ଼ିଏ ଆର୍ଟିକଲ ଲେଖିକିରି ତାର 4 ବର୍ଷ ପୂର୍ବରୁ, 3-4 ବର୍ଷ ପୂର୍ବରୁ ମୋ ପାଖରେ ଯାହା ତଥ୍ୟ ଥିଲା ତାକୁ ଦେଇକି ଲେଖିଥିଲି। କିନ୍ତୁ ବାସ୍ତବ ସ୍ଥିତି ଦେଖିବା ପାଇଁକି ଆମେ ଦୁଇ ଜଣ ଯାକ ଯାଇଥିଲୁ। ମୁଁ ଆପଣଙ୍କୁ କହୁଛି, ଯେଉଁ 9ଟି ବିଷୟରେ ବର୍ତ୍ତମାନ ଆଲୋଚନା ହେଉଛି ତା ଭିତରୁ 5ଟି ଜାଗାକୁ ଆମେ ଦୁଇ ଜଣ ଯାକ ଯାଇଛୁ, କାଦୁଅ ବର୍ଷା ସତ୍ତ୍ୱେ, କାରଣ ଗତ ବର୍ଷ ଜୁନ୍ ମାସ ହେଇଯାଇଥିଲା, ବର୍ଷା ହେଉଥିଲା, ଆମେ ଯାଇଛୁ। ଏବଂ ସେତେବେଳକୁ ପ୍ରାୟ ସବୁଗୁଡ଼ିକ ତିଆରି ସରିଲାଣି। ଯେଉଁ ଆନିକଟ ଗୁଡ଼ିକ ତା ଦେହରେ ଗୋଟେ ହେଉଛି ଯେଉଁ କାଲମା ଆମେ ଯାହାକୁ କହୁଛେ, ଗୋଟେ ହେଉଛି ବ୍ୟାରେଜ ଯେଉଁଠି ପାଣି ଅଟକା ହେଇଛି, ଆଉ ଗୁଡ଼ାକ ସବୁ ହେଉଛି ଏ ଗୋଟେ ଡ୍ୟାମ୍, ଆଉ ସେଗୁଡ଼ାକ ହେଉଛି ବ୍ୟାରେଜ।
ବ୍ୟାରେଜ ମାନେ ଆମର ଯେମିତି ଜୋବରା ଠାରେ ଏଠାରେ, ଏବଂ ସବୁ ଗୁଡ଼ାକ ପ୍ରାୟ ତିଆରି ସରିଲାଣି ଏବଂ ବଡ଼ ବଡ଼ ପାଇପ୍ ସବୁ ଥୁଆ ହେଇଗଲାଣି, ପଡ଼ିବା ପାଇଁ ଥୁଆ ହେଲାଣି।
କରେକ୍ଟ।
କେବଳ ପଡ଼ିନାହିଁ ସଟର ବା ଆମେ ଯେଉଁ କହୁଛେ ଇଏ ଗୁଡ଼ାକ ଆମେ ଆମର ଯେଉଁ ପଡ଼ିବା କଥା, କବାଟ ପଡ଼ିବା କଥା, ସେଇଗୁଡ଼ିକ କେବଳ ସେତେବେଳୁ ସବୁ ବର୍ତ୍ତମାନ ଆ ଭିତରେ ନିଶ୍ଚୟ ପଡ଼ି ସାରିଲାଣି।
ଏହା ଭିତରେ ସେସବୁ ବି ପଡ଼ିଯାଇଥିବ।
ଏବଂ ଗୋଟେ ତ ପଡ଼ି ସାରିଲାଣି ବୋଲି ଆମେ ଦେଖୁଥିଲେ ଗୋଟିଏ କେଲୋ ନଦୀ ଉପରେ ପଡ଼ି ସାରିଲାଣି ବୋଲି ତ ଆମେ ଆତଙ୍କ ସୃଷ୍ଟି ହେଇଥିଲା, 86ଟା ଇଏ ରହିଥିଲା।
ତ ଅନୁଧ୍ୟାନର ଆବଶ୍ୟକତା ନିହାତି ଥିଲା। ହଁ, ୟେସ୍, ୟେସ୍ ଆଜ୍ଞା।
ଆମେ ତାକୁ ଗଣିଲୁ ମଧ୍ୟ, ଆମେ ଛିଡ଼ା ହେଇକି ଗଣିଲୁ, ଦେଖୁଥିଲୁ ଯେ କେତେ ଗୁଡ଼େ କୋଉ କୋଉ ଜାଗାରେ କେତେଟା ଟଙ୍କା ପୁଆର ହେଇଛି। ମାନ ରିଭର ଯୋଉଠି ପଡ଼ିଛି, ଆଜି ଆଉ ଏକ ଆତଙ୍କ ଆସିବ, ବଡ଼ ଆତଙ୍କ ଆସୁଛି। ମାନ ଏବଂ ମହାନଦୀ ଦୁଇଟା ରିଭର ଯୋଉଠି ଶିବନାରାୟଣ ପାଖରେ ଏକାଠି ହେଇଛନ୍ତି, ସେଠି ଏକ ବିରାଟ ଆନିକଟ ତିଆରି ହେଇଛି। ସେ ପାଣିଟା ସିଧାସଳଖ ଇଏ ଯେମିତି ଏଇ ଯୋଉଟାକୁ ଆମେ ଦେଖୁଛେ ଆଜିର ଆତଙ୍କ, ସେ ବୋଧହୁଏ ଏପର୍ଯ୍ୟନ୍ତ ଏ ବର୍ଷ ପଡ଼ିନାହିଁ, କାରଣ ମୁଁ ଏ ବର୍ଷ ଯାଇନାହିଁ। ଏ ବର୍ଷ ପଳେଇଲି ଟିକେ, ଝାଡ଼ଖଣ୍ଡର ଆତଙ୍କ ଆସୁଛି ବ୍ରାହ୍ମଣୀ ଉପରେ, ମୁଁ କାଲି ଯାଉଛି ସେଥିପାଇଁ କି ମାନେ ଦେଖିବା ପାଇଁ ସବୁ କଥା ଗୁଡ଼ିକୁ ପ୍ରେସକୁ ଯାଉଛି, ଏଣୁ ସେଠିକି ଚାଲି ଯାଇଥିଲି।
ନିହାତି।
ଏ ବର୍ଷ ଆଉ ସେଠିକି ଯାଇନାହିଁ, କିନ୍ତୁ ଗତ ବର୍ଷ ଯାହା ଦେଖିକି ଆସିଥିଲି ଅତ୍ୟନ୍ତ ଆତଙ୍କିତ ଅବସ୍ଥା, ଯେତେବେଳେ ସବୁ ଗୁଡ଼ାକ ଗେଟ୍ ପଡ଼ିଯିବ।
ଡକ୍ଟର ପାତ୍ର, ଆପଣଙ୍କୁ ଏବେ ବି ଲାଗୁନି ଅନୁଧ୍ୟାନ କରିବାର ଆବଶ୍ୟକତା ଥିଲା?
କିଏ ମନା କଲା ଅନୁଧ୍ୟାନ କରିବା ଆବଶ୍ୟକତା ନାହିଁ?
ଆପଣ ଏବେ ବର୍ତ୍ତମାନ କହୁଥିଲେ କି ପ୍ରତି ମାସରେ ଆମେ ଯାଇକି ଅନୁଧ୍ୟାନ କରିବୁ।
ନାଇଁ, ଅନୁଧ୍ୟାନର ଆବଶ୍ୟକତା ନାହିଁ ବୋଲି କିଏ କହିଲା?
ଆପଣ କହିଲେ ପ୍ରତି ମାସରେ ଅନୁଧ୍ୟାନର ଆବଶ୍ୟକତା ନାହିଁ, ତାହେଲେ କାହିଁ ଗଲେନି ଟିମ୍?
କାହିଁକି କିଏ କହିଲା? ରାଜ୍ୟ ସରକାର ତ ଆଜ୍ଞା ପ୍ରତି ମାସ ଅନୁଧ୍ୟାନ କରୁଛନ୍ତି।
ଆଚ୍ଛା,
ରାଜ୍ୟ ସରକାର ଅନୁଧ୍ୟାନ କରିବାର ଆବଶ୍ୟକତା ନାହିଁ। ଗୋଟେ ତଥ୍ୟ ଦେବି ଆପଣଙ୍କୁ, ଯଦି ଗୋଟେ ମିନିଟ୍ ଆମର ସମୟ ଦେବେ ଆଜ୍ଞା।
ହଁ, ଦିଅନ୍ତୁ ଦିଅନ୍ତୁ, ସେ ତଥ୍ୟକୁ ବି ନେଇକି ମୁଁ ବିଶ୍ଳେଷଣ କରିବି।
ସୋ କଥା ହଉଛି, ଏଇଟା ହଉଛି ରାଜ୍ୟ ସରକାରଙ୍କ ତଥ୍ୟ।
କୁହନ୍ତୁ, ଦିଅନ୍ତୁ ତଥ୍ୟ।
ଯଦି ଆପଣ ଦେଖିବେ, ମେ ମାସରେ ପାଖାପାଖି 75% କମ ପାଣି ଆସିଛି ମହାନଦୀର। ଯଦି ଆପଣ ଦେଖିବେ, ଏପ୍ରିଲରେ 68% କମ ପାଣି ଆସିଛି। ଯଦି ଆପଣ ମାର୍ଚ୍ଚରେ ଦେଖିବେ, 19% କମ ପାଣି ଆସିଛି।
କରେକ୍ଟ।
ଏବଂ ଯଦି ଆପଣ ଚାହିଁବେ କି ଅନୁଧ୍ୟାନରେ କଣ କଣ ତଥ୍ୟ ଦେଇଛି ଗତ 6 ବର୍ଷ, ଗତ 6 ବର୍ଷର, ଗତ 6 ବର୍ଷର ଆଜ୍ଞା, ଏଇଟା ତଥ୍ୟ ଆଜ୍ଞା, 6 ବର୍ଷର ତଥ୍ୟ ଆଜ୍ଞା।
ଏଇଟା ଆପଣ କେବେ ଜାଣିଲେ? ସରକାର ଏଇଟା କେବେ ଜାଣିଲେ? କେବେ ଜାଣିଲେ ଏ ତଥ୍ୟଟା? ଆପଣ କେବେ ଜାଣିଲେ? ନା, ଏଇ ତଥ୍ୟଟା ଆପଣ କେବେ ଜାଣିଲେ?
ଅନେକ ଦିନ ହେଲାଣି ତର୍ଜମା ଚାଲିଛି, ଯୋଉଟା ପାଇଁ କି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଯାଉଛି।
ଆପଣ ତ ଏବେ ପ୍ରେସ୍ ମିଟ୍ କରିଥିଲେ, ଯେତେବେଳେ ଗଣମାଧ୍ୟମରେ କଲମା ଗେଟ୍ କଥା ଆସିଲା ତାପରେ ଆପଣ ପ୍ରେସ୍ ମିଟ୍ କଲେ।
ନାଇଁ, ଆପଣ ନା, ତା ଆଗରୁ ବି ପ୍ରେସମିଟ୍ ହେଇଛି, ତା ଆଗରୁ ବି ପ୍ରେସମିଟ୍ ଆଜ୍ଞା।
ବିଲକୁଲ ନାହିଁ। ଏଇ ତଥ୍ୟ ଜୁନ 4ର, ଏଇ ତଥ୍ୟ ଜୁନ 4ର।
3 ମାସ ତଳେ ମୁଁ ଆପଣଙ୍କୁ ମନ ପକେଇଦେବା ପାଇଁ ଚାହୁଁଛି, ଆପଣ ମନ ଥିବ, 3 ମାସ ତଳେ ବିଜୁ ଜନତା ଦଳ ଓଡ଼ିଶା ସାରା ବିକ୍ଷୋଭ କରିଥିଲା ମହାନଦୀକୁ ନେଇକିରି।
ହଁ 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 ହଁ, ସେ
ଯେତେବେଳେ କି ଜାନୁଆରୀ ମାସରେ ଆମେ କହିଥିଲୁ କେନ୍ଦ୍ର ସରକାରଙ୍କୁ ଆପଣ ଟ୍ରାଇବୁନାଲ ଗଠନ କରନ୍ତୁ, ଯେପର୍ଯ୍ୟନ୍ତ ଆଜ୍ଞା ସମସ୍ତଙ୍କ ପାଖରେ ଅଛି।
ହଁ, ମତେ କ୍ଲିୟର କଟ୍ କୁହନ୍ତୁ, ଏ ତଥ୍ୟ ଆପଣ ଆଗରୁ ଦେଇଛନ୍ତି କେବେ? କେବେ କେବେ କେବେ?
ଏଇ ତଥ୍ୟଟିକୁ କେନ୍ଦ୍ରରେ ବି ଦିଆଯାଇଛି।
ବିଲକୁଲ ନାହିଁ। ଜୁନ 4ରେ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏଇଟା ପ୍ରେସ୍ ମିଟ୍ କରିକି ଦେଇଛି।
ଆପଣ କେମିତି କହିପାରୁଛନ୍ତି ତଥ୍ୟ ଦିଆଯାଇ ନାହିଁ? ଆପଣ କେମିତି କହୁଛନ୍ତି ତଥ୍ୟ ଦିଆଯାଇ ନାହିଁ?
ମୁଁ କହୁଛି, ଆପଣ ଡେଟ୍ କୁହନ୍ତୁ।
ଆପଣ କେମିତି ତଥ୍ୟ ଆଜ୍ଞା?
ଆପଣ, ମୁଁ ସିଓର, ଆପଣ ଡେଟ୍ ଦିଅନ୍ତୁ।
ଏଇଟା ଆଜ୍ଞା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସିଗ୍ନେଚର।
ବିଲକୁଲ ନାହିଁ। ଯେତେବେଳେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା କଲମା ଗେଟ୍କୁ ନେଇକି, କେଲୋକୁ ନେଇକି, ସେତେବେଳେ ଆପଣ ତତ୍ପରତା ପ୍ରକାଶ କଲେ।
ଆପଣଙ୍କ ପାଖରେ ତଥ୍ୟ ଅଛି କି? ଆପଣଙ୍କ ପାଖରେ ତଥ୍ୟ ଅଛି କି ଆଜ୍ଞା? ଆଜ୍ଞା, ଆପଣ
ଆପଣଙ୍କ ଟିମ୍ ତ ଯାଇନି ବୋଲି ଆପଣ ନିଜେ କହୁଛନ୍ତି, ଆପଣ ଟିମ୍ ଯାଇନି।
ଆଜ୍ଞା ଟିମ୍ କୋଉ ଟିମ୍ ବିଷୟରେ କହୁଛନ୍ତି?
ଯଦି ଆପଣ ଗ୍ରାଉଣ୍ଡକୁ ନ ଯିବେ, ତାର ବାସ୍ତବତାକୁ ଆପଣ ପରଖିବେ କଣ?
ବିଜୁ ଜନତା ଦଳର ଟିମ୍, ବିଜୁ ଜନତା ଦଳର ଟିମ୍ ନା ରାଜ୍ୟ ସରକାରଙ୍କ ଟିମ୍, ସେଟା ସ୍ପଷ୍ଟ ହଉ।
ହଁ, ବିଜୁ ଜନତା, ହଁ, ଠିକ ଠିକ।
ରାଜ୍ୟ ସରକାରଙ୍କ ଟିମ୍ କଣ? ବିଜୁ ଜନତା ଦଳ, ରାଜ୍ୟ ସରକାର ଅଲଗା ଅଲଗା। ଠିକ ଅଛି, ବିଜୁ ଜନତା ଦଳ ଟିମ୍ ସାଇଡ ଆଜ୍ଞା।
ଶ୍ରୀଯୁକ୍ତ ପାତ୍ର, ଯଦି ରାଜ୍ୟ ସରକାରଙ୍କ ଟିମ୍ ଏତେ ତତ୍ପର ହେଇଥାନ୍ତା, 17 ବର୍ଷରେ ଏତେ ବ୍ରିଜ ହେଇଯାଇଥାନ୍ତା, ଆଉ ଆପଣ ଜାଣିପାରିନଥାନ୍ତେ।
ରାଜ୍ୟ ସରକାରଙ୍କ ପାଖରେ ତ ନିଶ୍ଚୟ ଆଜ୍ଞା, ଗୋଟିଏ ବର୍ଷ ହେଲାଣି ରାଜ୍ୟ ସରକାରଙ୍କର ତତ୍ପରତା ଯୋଗୁ।
ଏଇଟା ଗୋଟେ ବିଧାନସଭାର ଉତ୍ତର ମୁଁ ଆପଣଙ୍କୁ ଦଉଛି।
ମୁଁ ଟିକେ ଉତ୍ତରଟା ସାରିଦେବି, ଶୁଣିଦେବେ।
ହଁ, କୁହନ୍ତୁ।
ସୋ ଯଦି ଆପଣ କହୁଛନ୍ତି ତତ୍ପରତା ଦେଖାଇନି, ଏ ତଥ୍ୟ ନାହିଁ, ଏ 6 ବର୍ଷ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛି, ମତେ ଡିସପ୍ରୁଫ କରୁନାହାନ୍ତି ଭୁଲ ବୋଲି।
ହଁ ହଁ ହଁ, ସେଟା ଆପଣ ଆଗରୁ ରଖିଲେନି ଶ୍ରୀଯୁକ୍ତ ପାତ୍ର? ଆପଣ କେବେ ରଖିଲେ?
ଆଜ୍ଞା, ଆଗରୁ ରଖା ହେଇଛି। ଆପଣ ତ ଜାଣିନାହାନ୍ତି କି ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଆଜ୍ଞା କେନ୍ଦ୍ରକୁ ଚିଠି ଲେଖିଥିଲେ, ନିଜେ ମଧ୍ୟ ଯାଇଥିଲେ କେନ୍ଦ୍ରକୁ।
ଆପଣ କେବେ ରଖିଲେ? ମୁଁ ଜାଣିଛି, ମୁଁ ଜାଣିଛି ଆଜ୍ଞା। ହଁ ହଁ, ଏଇଟା ମୁଁ ଏଇଟା ଟିକେ ପଢିବି, ମୁଁ ପଢିବି ଆପଣଙ୍କୁ।
ଶୁଣି ଦିଅନ୍ତୁ ତ କେନ୍ଦ୍ରକୁ ଆଜ୍ଞା, ମୁଁ ମନା କରୁନି, ମୁଁ ଟିକେ ସାରିଦେବି ମୋର ଉତ୍ତରଟା, ମୋ ଉତ୍ତରଟା ସାରିଦେବି।
ଏଇଟା ବିଧାନସଭାର ଏଇଠି ପ୍ରଶ୍ନ, ଏଇ ଲିଖିତ ପ୍ରଶ୍ନ ପଚାରିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ହଁ, କୁହନ୍ତୁ।
ଗତକାଲି, ଗତ ବର୍ଷ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ଦିଲ୍ଲୀକୁ, ସୁଶ୍ରୀ ଉମାଭାରତୀଙ୍କ ସହିତ ମିଟିଂ ହେଲା, ଯୋଉ ତଥ୍ୟ ଗୁଡ଼ିକ ଉପସ୍ଥାପନ କରାଯାଇଥିଲା, ସେ ତଥ୍ୟ ବିଷୟରେ ଆପଣ ଅବଗତ ଥିବେ।
ଶ୍ରୀଯୁକ୍ତ ପାତ୍ର, ଆପଣ ମତେ କୋଶ୍ଚିନ୍ କରୁଛନ୍ତି, ଅର୍ପା ଭାଇ ଭୈସାଜର ଆଉ କେଲୋ ପ୍ରକଳ୍ପ ହେଲା ଆପଣ ଜାଣିନଥିଲେ
ନାଇଁ, ନାଇଁ, ଅର୍ପା 22,000 ପ୍ରୋଜେକ୍ଟ ବିଷୟରେ ଆପଣ ଜାଣିଛନ୍ତି?
ନା? ଆପଣ ହଁ
ଅର୍ପା 22,000 ପ୍ରୋଜେକ୍ଟ 2009ରେ ଯେତେବେଳେ ଆପ୍ରୁଭ ହେଇଛି, ତାର ତଥ୍ୟ ବି ମୁଁ ନେଇକି ଆସିଛି ଆଜ୍ଞା।
ହଁ, 2009ରେ କେଲୋ ହେଇଛି ଆଜ୍ଞା, ଆପଣ ନିଜକୁ କରେକ୍ଟ କରନ୍ତୁ।
ମୁଁ ଟିକେ ସାରିଦେବି, ଆପଣ ଯଦି କହିବେ, ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି ନା, ମୁଁ ତଥ୍ୟ ସହିତ ରଖିବି ଆଜ୍ଞା।
ହଁ, କୁହନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏଇ ଉତ୍ତରଟା ମୁଁ ରଖିବି।
ଆପଣଙ୍କୁ ରିପୋର୍ଟ ଦେଖୁଛି, ଏଇଟା ହେଲା ରିପୋର୍ଟ, ଏଇଟା ହେଲା ରିପୋର୍ଟ, ଯୋଉଥିରେ କି କେନ୍ଦ୍ର ରାଜ୍ୟକୁ ଓଡ଼ିଶାକୁ ଡାକି ନଥିଲା ସେଇ ମିଟିଂକୁ।
ମୁଁ ଫେରିବି, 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 ମୁଁ ଫେରିବି।
ଅର୍ପା 22,000ର ଜମା ଡକା ହେଇ ନଥିଲା ଅର୍ପା 22,000।
ଏଇଟା ଗୋଟେ ଏଇ ଡକୁମେଣ୍ଟଟା ମୁଁ ଆପଣଙ୍କୁ ପଢଉଛି, ମତେ କହିବା ପାଇଁ ଦେବେ ଶ୍ରୀଯୁକ୍ତ ପାତ୍ର? ଶ୍ରୀଯୁକ୍ତ ପାତ୍ର, ଏଇ ଡକୁମେଣ୍ଟ ଦେଖନ୍ତୁ।
ଆଜ୍ଞା, ଆପଣ ମତେ ପ୍ରଶ୍ନ କଲେ ଆଜ୍ଞା।
ଶ୍ରୀଯୁକ୍ତ ପାତ୍ର, ଏଇ ଡକୁମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ମୁଖ୍ୟମନ୍ତ୍ରୀ ନିଜେ ଆନ୍ସର ଦେଇଛନ୍ତି ବିଧାନସଭାରେ ଲିଖିତ ଉତ୍ତର। ସେ କହୁଛନ୍ତି ମହାନଦୀର ଜଳ ପରିଚାଳନା 2016ର।
ଏଇଟା କୋଉ ବର୍ଷର ଆଉ କୋଉ ଦିନର? ଠିକ ଅଛି, କୋଉ ତାରିଖର କୁହନ୍ତୁ?
ପଢୁଛି, 2016 2 ମେରେ, ଠିକ ମୁଁ ପଢୁଛି।
2 ମେର, ବାସ୍ କୁହନ୍ତୁ ଆଜ୍ଞା, କୁହନ୍ତୁ।
ସେ କହୁଛନ୍ତି ମହାନଦୀର ଜଳ ପରିଚାଳନା ବନ୍ୟା ନିୟନ୍ତ୍ରଣ ପାଇଁ ଛତିଶଗଡ଼ ସରକାରଙ୍କ ସହ ଏକ ଉଚ୍ଚସ୍ତରୀୟ ସମନ୍ୱୟ କମିଟି ଗଠନ କରାଯାଇ ପରସ୍ପର ସହିତ ବନ୍ୟା ନିୟନ୍ତ୍ରଣ ଓ ଜଳ ପରିଚାଳନା ଜନିତ ତଥ୍ୟ ଆଦାନ ପ୍ରଦାନ କରାଯାଉଛି।
ଓକେ
ତଥ୍ୟ ଆଦାନ ପ୍ରଦାନ କରାଯାଉଛି, ତା ମାନେ କଣ ମତେ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଯେତେବେଳେ ତଥ୍ୟ ଆଦାନ ପ୍ରଦାନ କରାଯାଉଥିଲା, ଛତିଶଗଡ଼ ଯୋଉ ତଥ୍ୟ ଆମକୁ ଦଉଥିଲା ସେ ତଥ୍ୟ ଉପରେ ବିଶ୍ୱାସ କରିବୁ ନା ନାହିଁ?
ହଁ,
କିନ୍ତୁ ଯେତେବେଳେ ମେ ମାସ ପରେ, ଯେତେବେଳେ ଏଇ ଯୋଉ ଆପଣ ବିବୃତ୍ତି ରଖୁଛନ୍ତି, ମେ ମାସ ପରେ ଜୁନରେ ଚିଠି ଆସିଲା କାହାର ନା ଛତିଶଗଡ଼ ସରକାରର।
ଆଚ୍ଛା, ହଁ, ଏପ୍ରିଲରେ ଆସିଥିଲା ଆରପା ଭୈସା ପାଇଁ ଆପଣଙ୍କର ମତାମତ ଲୋଡ଼ା ଯାଇଥିଲା, ତାହେଲେ ମେ ମାସରେ ଉତ୍ତର କଣ?
ଆଜ୍ଞା ଠିକ ଅଛି, ଯେତେବେଳେ ଉତ୍ତର ଗଲା, ଯେତେବେଳେ ଉତ୍ତର ଆଜ୍ଞା ମୁଁ ଟିକେ ସାରିଦିଏ, ଯେତେବେଳେ ଉତ୍ତର ରଖାଯାଇଥିଲା ସେତେବେଳେ ଅର୍ପା ବୈଶାରେ ଯୋଉ ଆସିଥିଲା ଆପଣ କହୁଛନ୍ତି ଏପ୍ରିଲ ମାସରେ, ତାର ସମ୍ପୂର୍ଣ୍ଣ ଉତ୍ତର ଜୁନ ମାସରେ ଦିଆଯାଇଥିଲା।
ହଁ ହଁ, ଆଚ୍ଛା,
ଏଇଟା ଆପଣ ଭଲରେ ଜାଣିଥିବେ। ଯେତେବେଳେ ଦିଆଯାଇଥିଲା ଜୁନ ମାସରେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ଅର୍ପା ଭୈସାଜାର ପ୍ରୋଜେକ୍ଟର ରିପୋର୍ଟ ଏବଂ ଆଜ୍ଞା ମୁଁ ଟିକେ ସାରିଦିଏ, ଆଜ୍ଞା ମୁଁ ଟିକେ ସାରିଦିଏ ଉତ୍ତରଟା ମୋର।
ସେଇଥିପାଇଁ ଜଳ ସମ୍ପଦ ସଚିବ କହିଲେ ଯେ ଶହ ଶହ ବ୍ରିଜ ହେଲେ ବି ଓଡ଼ିଶା ଉପରେ କିଛି, ଆପଣ ଯଦି ସାରିବା ପାଇଁ, ଆପଣ ସାରିବାରେ ସମୟରେ ପୁରା ବିତର୍କ ସରିଯିବ।
ନାଇଁ, ଯଦି ଆପଣ ମୋର ଉତ୍ତରଟା ସାରିବା ପାଇଁ ପ୍ରସ୍ତୁତ ନାହାନ୍ତି, ନାଇଁ ଯଦି ଆପଣ ମୋର ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି ତାହେଲେ ପ୍ରଶ୍ନ କରନ୍ତୁନି।
ଶ୍ରୀଯୁକ୍ତ ପାତ୍ର, ନାଇଁ ବିଲକୁଲ ନାଇଁ, ମୁଁ ବହୁତ ଶୁଣିଲି, ମୁଁ ଶୁଣିଲି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି।
ନାଇଁ ନାଇଁ, ଯଦି ଆପଣ ମୋର ଉତ୍ତର ଶୁଣିବା ପାଇଁ ଚାହୁଁନାହାନ୍ତି,
ସବୁ ଅନ୍ଧାରରେ ରଖିଦେଲେ ଛତିଶଗଡ଼, ଜାଣିପାରିଲେନି ରାଜ୍ୟ ସରକାର। ଯେତେବେଳେ ଜାଣିଲେ ବର୍ତ୍ତମାନ ରାଜ୍ୟ ସରକାର ଛତିଶଗଡ଼ ସରକାର ଦାଦାଗିରି ଦେଖାଉଛନ୍ତି, ବ୍ୟାରେଜ ପରେ ବ୍ୟାରେଜ କରି ଚାଲୁଛନ୍ତି, କଣ କେମିତି ଦେଖୁଛନ୍ତି ତାଙ୍କ ପ୍ରତି?
ଦୁର୍ଗାଶିଷ ବାବୁ, ମୁଁ ଏଥିରେ ଯୋଡ଼ିଏ କଥା କହିବି।
ହୁଁ
ଗୋଟିଏ କଥା ହେଲା କି ଆମେ ତିନୋଟି ରାଜନୈତିକ ଦଳ ଏଠି ବସିଛୁ, ଜଣେ ରାଜ୍ୟ ସରକାରଙ୍କର ପ୍ରତିନିଧି ଅଛନ୍ତି, ଜଣେ କେନ୍ଦ୍ର ସରକାର ଯେଉଁ ରାଜନୈତିକ ଦଳର ତାଙ୍କ ଦୁଇ ଦଳର ପ୍ରତିନିଧି ଅଛନ୍ତି।
ହୁଁ
ଯେତେବେଳେ ମହାନଦୀ ବିବାଦ ରାଜ୍ୟରେ ଉଗ୍ର ରୂପ ନେଲା, ଯେତେବେଳେ ଆମେ ଜାଣିଲେ ମହାନଦୀରେ ପାଣି ଶୁଖିବାକୁ ଗଲାଣି, ସେତେବେଳେ ଓଡ଼ିଶାର ଜନସାଧାରଣ ଛତିଶଗଡ଼ର ଦାଦାଗିରି ଏବଂ ରାଜ୍ୟ ସରକାରଙ୍କର ଅପାରଗତା ଉପରେ ପ୍ରଶ୍ନବାଚୀ କରିଥିଲେ। ସେ ସମୟରେ ଜନତାଙ୍କର ଗୋଟିଏ ଡିମାଣ୍ଡ ଥିଲା, ପବ୍ଲିକ ଡିମାଣ୍ଡ, ଆକ୍ଚୁଆଲି ମହାନଦୀ ପାଖରେ ହେଇଛି କ'ଣ ଜାଣିବା ପାଇଁ। ସେତେବେଳେ କ'ଣ ଆବଶ୍ୟକତା ଥିଲା ରାଜ୍ୟବାସୀଙ୍କ ପାଖରେ ତିନୋଟି ରାଜନୈତିକ ଦଳର କି ଶ୍ୱେତପତ୍ର ପ୍ରକାଶ ହଉ।
ହୁଁ
ଶ୍ୱେତପତ୍ରରେ ପ୍ରକାଶ ହେଲେ ଓଡ଼ିଶାର ଜନସାଧାରଣଙ୍କୁ ଜଣାପଡ଼ିବ ଆକ୍ଚୁଆଲି ମହାନଦୀ ପାଖରେ ହେଇଛି କ'ଣ।
ହୁଁ
ବିଜୁ ଜନତା ଦଳର ସରକାର କି ତାଙ୍କ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶ୍ୱେତପତ୍ର ପ୍ରକାଶ କଲେନି।
ହୁଁ
ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରେସ୍ କନଫରେନ୍ସ କରି କହିଥିଲେ, ଶ୍ୱେତପତ୍ର ପ୍ରକାଶ ହେଲାନି ବିଜେପି ତରଫରୁ।
କହିଥିଲେ।
କଂଗ୍ରେସ ଶ୍ୱେତପତ୍ର ପ୍ରକାଶ କରିଥିଲା, ତାକୁ ଆପଣ ଦେଖିପାରିବେ, ନମ୍ବର 1। ଦ୍ୱିତୀୟ ପଏଣ୍ଟ, ଯୋଉ କଥା ସସ୍ମିତ ବାବୁ କହୁଥିଲେ ଯେ କେହି ମାନେ ଏଇ ଜିନିଷ ସବୁ ତାଙ୍କର ଡେଟା ଫିଗର ତର୍କ ବିତର୍କକୁ ଆମେ ଯିବା ଉଚିତ ନୁହଁ। ପଞ୍ଚାନନ ବାବୁ ବସିଛନ୍ତି, ମହାନଦୀ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି ଏବଂ ତାଙ୍କର ମଧ୍ୟ ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ଅଭିଜ୍ଞତା ରହିଛି।
ହୁଁ ହୁଁ ହୁଁ
1982 ମସିହାରେ ଯେତେବେଳେ ମହାନଦୀରେ ପାଣି ଶୁଷ୍କତାକୁ ନେଇକି ପ୍ରଶ୍ନ ଉଠୁଥିଲା ରାଜ୍ୟରେ, ମହାନଦୀର ବଳକା ପାଣି ଦ୍ୱାରା ଯୋଉ ବନ୍ୟା ହେଉଥିଲା ରାଜ୍ୟରେ, ତାକୁ ନେଇକି ରାଜ୍ୟରେ ବହୁତ ସଙ୍କଟ ସୃଷ୍ଟି ହେଇଥିଲା। ସେତେବେଳେ ତତ୍କାଳୀନ କଂଗ୍ରେସ ସରକାର ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ମଧ୍ୟପ୍ରଦେଶ, ସେତେବେଳେ ଛତିଶଗଡ଼ ହେଇନଥିଲା, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ସିଂ ଏହି ରାଜ୍ୟରେ ଡକେଇକିରି ଜାନକୀ ବାବୁ ଦି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେଇଥିଲା ଏବଂ ଗୋଟେ କନସେନସସ୍ ଆସିଥିଲା ସେଥିରେ କି ପୁରା ଫ୍ଲେକ୍ସିବୁଲ କନସେନସସ୍ ଥିଲା। ତା ଦେହରେ ବିସ୍ତୃତ ଭାବରେ କହିପାରିବେ ପଞ୍ଚାନନ ବାବୁ କି ଓଡ଼ିଶାର ଯେକୌଣସି ସମୟରେ ଡ୍ୟାମ୍ କରିପାରିବ, ଓଡ଼ିଶା ତାର ହକ୍ ପାଇବ। ଅର୍ଜୁନ ସିଂ ଲିଖିତ ଆକାରରେ ଏ ଦୁଇ ସରକାର ମଧ୍ୟରେ ଲିଖିତ ବୁଝାମଣା ହେଇଥିଲା ଏବଂ ତାପରେ ହୀରାକୁଦ ଡ୍ୟାମ୍ ଅଫିସ ହେଲା ଓଡ଼ିଶା ପାଇଁ ଏବଂ ମଧ୍ୟପ୍ରଦେଶ ପାଇଁ। ମତେ କୁହନ୍ତୁ, ସସ୍ମିତ ବାବୁ ବସିଛନ୍ତି, 17 ବର୍ଷ ଭିତରେ ହୀରାକୁଦ ଡ୍ୟାମ୍ ଅଫିସ କଣ ତଥ୍ୟ ଦେଇଛି ରାଜ୍ୟବାସୀଙ୍କୁ? ଇଏ ପ୍ରଥମ ପ୍ରଶ୍ନ।
ସେ କହୁଛନ୍ତି ଛତିଶଗଡ଼ ସବୁ ଭୁଲ ତଥ୍ୟ ଦେଲା, ଅନ୍ଧାର ରଖେ।
ଦ୍ୱିତୀୟ 2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ତତ୍କାଳୀନ ୱାଟର ରିସୋର୍ସ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ଚିଠି ଲେଖିଲେ।
ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଅର୍ଜୁନ ସେଠୀ, ହଁ ହଁ ହଁ, ଶ୍ରୀଯୁକ୍ତ ମହାନ୍ତି, ୟାକୁ ନେଇକି ବହୁତ ବିତର୍କ ହେଇଯାଇଛି।
2001ରେ ଅଶୋକ ଦାସ ପ୍ରଶ୍ନ ଉଠେଇଲେ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି ଆପଣ।
ଇଏ ବହୁ ବିତର୍କ ହେଇଛି। ତେଣୁ ସେ ଯଦି କହିବେ ଆମେ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ନାଇଁ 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 ନାଇଁ, ଯଦି
ଜାଣିନଥିଲୁ, ଯଦି କହିବେ
ଫେରିବି।
ଆପଣ ଗୋଟେ ପ୍ରଶ୍ନ କରିବେ
ଅର୍ପା ଭେନ୍ସରେ ଆମକୁ ଡକାଗଲାନି,
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପାତ୍ର,
ମତେ ଉତ୍ତର ରଖିବା ପାଇଁ ସୁଯୋଗ ଦେବେ।
ଛତିଶଗଡ଼ ସରକାରର, ଶୁଣନ୍ତୁ, ଆମେ ରାଜନୈତିକ ଦଳ ବସିଛେ, ଏଠି ଲଢିବାର ସମୟ ନୁହଁ।
ଫେରିବି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି।
ଏଠି ସ୍ପଷ୍ଟ କରିବା ଉଚିତ ଦୁଇ ସରକାର କିଏକୁ ମହାନଦୀ ଏବଂ ଓଡ଼ିଶାକୁ ଜଷ୍ଟିସ କେମିତି ମିଳିବ।
ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟ ଶ୍ରୀଯୁକ୍ତ ମହାନ୍ତି, ପଲିଟିକାଲ ପାର୍ଟିଙ୍କ ଆନ୍ତରିକତା ନେଇକି, କଂଗ୍ରେସ ଦଳର ଆନ୍ତରିକତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଏଥିପାଇଁ ଉଠୁଛି, ଆପଣ ଗୋଟେ ଟିମ୍ ଗଲା ଆସିଲା, ଆପଣ ଯାଇକି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲେ, ତା ସହିତ ଆପଣ ଆପଣଙ୍କର ଯିଏ ହାଇକମାଣ୍ଡ ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟିଲେ। ରାହୁଲ ଗାନ୍ଧୀ ଥରେ ବି ମହାନଦୀ ପ୍ରସଙ୍ଗକୁ ଉଠେଇଛନ୍ତି କି? ଥରେ ବି?
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଦୁର୍ଗାଶିଷ ବାବୁ, କଂଗ୍ରେସ କଣ କରିଛି ମହାନଦୀରେ ଆପଣ ଦେଖନ୍ତୁ।
ହଁ ହଁ
କଂଗ୍ରେସ ପ୍ରଥମେ ଶ୍ୱେତପତ୍ର ଜାରି କଲା ଏବଂ ବିରୋଧୀ ଦଳ ନେତା, ମୁଁ କହୁଛି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ।
ହଁ, ନା ୟାର ଲାଭ କଣ ହେଲା? ଯଦି ଦିଲ୍ଲୀ ଦରବାରରେ ରାହୁଲଙ୍କ ସ୍ୱର ଶୁଭିଥାନ୍ତା ତାହେଲେ ହୁଏତ ପ୍ରେସର ପଡିଥାନ୍ତା। ରାହୁଲ ଥରେ ବି ଉଠେଇଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଗଲା।
ନାଇଁ, ରାହୁଲ ଥରେ ଉଠେଇଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯୋଉ ସମୟରେ ଉଠାଇବା କଥା ଉଠାଯିବ, ଅପେକ୍ଷା କରନ୍ତୁ।
କେବେ କେବେ? ସବୁ ତ ସରିଗଲାଣି, ବ୍ୟାରେଜ ସରିଗଲାଣି, ମହାନଦୀ ଶୁଖିଗଲାଣି।
ଦେଖନ୍ତୁ, ବର୍ତ୍ତମାନ ଦୁଇ ସରକାର ବସିଛନ୍ତି, କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର।
ହଁ ହଁ, ନାଇଁ ଆପଣଙ୍କର କିଛି ଦାୟିତ୍ୱ ନାହିଁ କି?
ବର୍ତ୍ତମାନ ଆଉ ନେଡି ଗୁଡ କହୁଣୀକୁ ବହିଲାଣି, ଆଉ ଏଥିରେ ରାଜନୀତିର ରୋଟି ସେକିବାର ସମୟ ନାହିଁ।
ହଁ, ସେଇଥିପାଇଁ କହୁଛି।
ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ଭାଜପା ସରକାର ଏ ଛତିଶଗଡ଼ର ଦାଦାଗିରି ପ୍ରଥମେ ବନ୍ଦ କରନ୍ତୁ।
ହଁ ହଁ, ନାଇଁ ଆପଣ ରାହୁଲକୁ କହିବେ ଏ ପ୍ରସଙ୍ଗ ଉଠାନ୍ତୁ।
ନିଶ୍ଚୟ କହିବୁ, ଆମେ ନିଶ୍ଚୟ କହିବୁ ଏବଂ ୟା ବିଷୟରେ ଓଡ଼ିଶାରେ ଜନ ଆନ୍ଦୋଳନ କରାଯିବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢେଇ କରାଯିବ।
କେବେ କହିବେ? କେବେ କହିବେ? ଆପଣ କହିଥିଲେ ପା, ଆପଣ କହିଥିଲେ। ମୁଁ ଫେରିବି ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବି।
ନାଇଁ, ମତେ ଖାଲି ଗୋଟିଏ ପ୍ରଶ୍ନ ପଚାର, ତାହେଲେ ଉତ୍ତରଟା କେତେବେଳେ ମତେ ସମୟ ଦେବେ, ଉତ୍ତର ଦେବି ଆଜ୍ଞା, କାରଣ ନହେଲେ ଲୋକଙ୍କ ଭିତରେ ବିଭ୍ରାନ୍ତ ରହିବ ଚିନ୍ତାଧାରା।
ମୁଁ ଦେବି, ମୁଁ ନେଇଯାଏ ସମସ୍ତଙ୍କ ରିଆକ୍ସନ। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବି। ଧର୍ମେନ୍ଦ୍ର ପ୍ରଧାନ ଉମା ଭାରତୀଙ୍କୁ ଚିଠି ଲେଖିଛନ୍ତି ଯେ କୁହାଯାଉ ଛତିଶଗଡ଼ ସରକାରଙ୍କୁ ସେ କଲମା ଗେଟ୍ ଖୋଲିବେ, ପାଣି ଦିଆଯାଉ।
ଆଉ ଏ ବର୍ଷା ଦିନେ ଚିଠି
ତ ବର୍ତ୍ତମାନ ଆପଣ ମାନେ ଏଇଟାକୁ ସ୍ୱୀକାର କରିବେ ଆଜି ଜନମଞ୍ଚରେ ଦର୍ଶକଙ୍କ ଆଗରେ, ରମଣ ସିଂ ଯାହା କରିଛନ୍ତି, ଛତିଶଗଡ଼ ଯାହା କରିଛି, ଏଟା ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଏଟାକୁ ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଭାବରେ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଯେବେଠୁ ମହାନଦୀ ବିବାଦ ଏ ସମ୍ପର୍କରେ ଆସିଛି, ରାଜ୍ୟ ସରକାର ଲମ୍ବା ସମୟ ଏ କଥାକୁ ଖୋଲା ଛୁଟ ଦେଇଛନ୍ତି। 2006 ମସିହାରେ କେଲୋ ପ୍ରକଳ୍ପ ପାଇଁ ଡିପିଆର ସବମିଟ୍ କରିଥିଲେ ଛତିଶଗଡ଼ ସରକାର। 2008 ପର୍ଯ୍ୟନ୍ତ ରାଜ୍ୟ ସରକାର ନିଜେ କହୁଛନ୍ତି ଆମେ ଜାଣିନଥିଲୁ ବୋଲି।
ନାଇଁ, ରାଜ୍ୟ ସରକାର ଯାହା କରିଛନ୍ତି ହଁ,
ମୁଁ ସେ କଥା ଆସୁଛି, ଆପଣ ଯୋଉଟା କହିଲେ ସେ କଥାକୁ ମୁଁ ଆସୁଛି। ଅର୍ପା ଭୈସାଜୋରର 2013ରେ ସବମିଟ୍ ହେଲା ଡିପିଆର, ରାଜ୍ୟ ସରକାର ତାପରେ 2016 ପର୍ଯ୍ୟନ୍ତ ଭୁଲି ଯାଇଥିଲେ ସେ କଥାକୁ। ମୋ କହିବା କଥା ହେଲା, ରାଜ୍ୟ ସରକାର ଯେତେ ପ୍ରକାର ଅବହେଳା ଅତ୍ୟାଚାର କରିବା କଥା ମହାନଦୀ ଉପରେ କରିଛନ୍ତି। ଭାରତୀୟ ଜନତା ପାର୍ଟି ଯୋଉ 2016ରେ ଯେବେଠୁ ମହାନଦୀ ବିବାଦ ଗୋଟେ ଆକ୍ୟୁଟ ସେପ୍କୁ ନେବା ଆରମ୍ଭ କରିଛି, ସେ ପ୍ରଥମ ଦିନରୁ କହିଛି ଯେ ଏ କଥାର ସମାଧାନ ଶୀଘ୍ର ହେବା ଆବଶ୍ୟକତା ଅଛି। ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ନଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା, ସେଥିରେ ମୁଁ ବି ଯାଇଥିଲି। ଆମେ ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କୁ ଭେଟିଲୁ।
କଣ ଲାଭ ହେଲା?
ସେଇ ଦିନ ହିଁ ତାରିଖ ନିର୍ଦ୍ଧାରଣ ହେଲା ତ୍ରୈପାକ୍ଷିକ ଆଲୋଚନା ପାଇଁ।
ଲାଭ କଣ ହେଲା?
ମୁଁ ଆପଣଙ୍କୁ ଏକଥା କହିବାକୁ ଚାହୁଁଛି, ଆମେ ନାଇଁ ଦୁର୍ଗାଶିଷ ବାବୁ, ତିନୋଟି
ହଁ, ତାମାନେ ଆପଣମାନେ ଭେଟି ନଥିଲେ ତାହେଲେ ଆଲୋଚନା ପାଇଁ ଡକା ହେଇନଥାନ୍ତା। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯଦି ଆପଣମାନେ ଯାଇକି ପ୍ରେସର ନ କରିବେ ତାହେଲେ ମିଟିଂ ଡକା ହବନି।
ଇଏ ଆହୁରି ଗୋଟେ ମତ ଦେଖନ୍ତୁ ଆପଣ, ଗୋଟେ ରାଜନୈତିକ ଦଳର।
ଶୁଣନ୍ତୁ, ମୁଁ କହିସାରେ, ବିଶ୍ୱରଞ୍ଜନ ବାବୁ ଟିକେ ଧୈର୍ଯ୍ୟ ରଖନ୍ତୁ, ବିଶ୍ୱରଞ୍ଜନ ଟିକେ ଧୈର୍ଯ୍ୟ ରଖନ୍ତୁ, ମୁଁ କହିସାରେ, ଲେଟ୍ ମି ଫିନିଶ। ଆମେ ତିନୋଟି କଥା ଆରମ୍ଭରୁ କହିଥିଲୁ, ଆଜି ବି କହୁଛୁ। ପ୍ରଥମ କଥା ହେଲା, ଇଏ ସମସ୍ୟା ଯଦି ଶୀଘ୍ର ସମାଧାନର ଆବଶ୍ୟକତା ଅଛି, ଯଦି ଓଡ଼ିଶାର ସ୍ୱାର୍ଥରେ ଶୀଘ୍ର ସମାଧାନ ଦରକାର ଅଛି, ଏକ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବାର ଆବଶ୍ୟକତା ଅଛି। ତେଣୁକରି ଇଏ ପ୍ରଥମ କଥା ମୁଁ ସାରି ଦଉଛି।
ରମଣ ସିଂ ତ ସିଧା ମିଟିଂରୁ ବାହାରିକି କହିଲେ ଯେ ଆମେ କାମ ବନ୍ଦ କରିବୁନି।
ଦ୍ୱିତୀୟ କଥା, ଯେତେବେଳେ କେନ୍ଦ୍ର ରାଜ୍ୟ ସରକାର କହିଲେ ଯେ ଆମେ ସୁପ୍ରିମକୋର୍ଟକୁ ଯିବୁ, ଆମେ ସେତେବେଳେ ସେ କଥାକୁ ପ୍ରଥମେ ସ୍ୱାଗତ କରିଥିଲୁ। ଆମେ କହିଲୁ ଯେ ସୁପ୍ରିମକୋର୍ଟରୁ ଯୋଉ କଥା ରହିତାଦେଶ କଥା ନାଇଁ,
ନାଇଁ, ବର୍ତ୍ତମାନ କ୍ଲିୟର କଟ୍ ରାଜ୍ୟ ବିଜେପି ଏହା କହୁଛି ଯେ ରମଣ ସିଂ ଯାହା କରିଛନ୍ତି ସେଇଟା ରାଜ୍ୟର ସ୍ୱାର୍ଥ ବିରୋଧୀ।
ଆମେ ରାଜ୍ୟର ସ୍ୱାର୍ଥ, ଆମେ ସେଇ କଥା ମୁଁ କହୁଛି ନା ଆପଣଙ୍କୁ, ସୁପ୍ରିମକୋର୍ଟ ଯେତେବେଳେ ଗଲେ ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ, ମୁଁ ଆପଣଙ୍କୁ ସେଇଆ କହୁଛି, ବିଜୁ ଜନତା ଦଳ ସରକାର, ମୁଁ ଆପଣଙ୍କୁ କଣ କହୁଛି, ବିଜୁ ଜନତା ଦଳ ସରକାର, ମୁଁ ଦୁର୍ଗାଶିଷ ବାବୁ, ଲେଟ୍ ମି, ଦୁର୍ଗାଶିଷ ବାବୁ ମୋ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ନାଇଁ, ଆପଣ ଏଇଟା ମାନୁଛନ୍ତି? ସ୍ପଷ୍ଟ ଶବ୍ଦରେ ଆପଣ କହୁଛନ୍ତି ରମଣ ସିଂ ଯାହା କରିଛନ୍ତି। ନା, ଆପଣ ସେଟା କ୍ଲିୟର କରିଦିଅନ୍ତୁ, କାରଣ ଆପଣ ତାଙ୍କୁ ଆଣିକି ଷ୍ଟାର କ୍ୟାମ୍ପେନର କରିକି ପ୍ରଚାର କରୁଥିଲେ। ହଁ, ନାଇଁ, ଆପଣ ତାଙ୍କୁ ଷ୍ଟାର କ୍ୟାମ୍ପେନର କରିକି ପ୍ରଚାର କରୁଥିଲେ। ଯଦି ସେ ରାଜ୍ୟର ସ୍ୱାର୍ଥ ବିରୋଧୀ, ଆପଣ କେମିତି? ହଁ,
ଯେତେବେଳେ ବିଜୁ ଜନତା ଦଳର ସରକାର, ଏଠି ରାଜ୍ୟର ସରକାର, ଓଡ଼ିଶା ସରକାର ଯେତେବେଳେ ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଗଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପ୍ରଥମ ସେ କଥାକୁ ସ୍ୱାଗତ କରିଥିଲା। ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ କଥାକୁ ସ୍ୱାଗତ କରିଥିଲେ। ଏବଂ ଏଇଥିପାଇଁ ଆମେ କହିଥିଲୁ ଯେ ତୁରନ୍ତ ୟା ଉପରେ ଏକ ଯୋଉ ବ୍ରିଜ, ଯୋଉ ବ୍ୟାରେଜ କନଷ୍ଟ୍ରକ୍ସନ ଚାଲିଛି, ରହିତାଦେଶ ଆସୁ ଏବଂ ଟ୍ରିବ୍ୟୁନାଲ ପାଇଁ ତୁରନ୍ତ ଅର୍ଡର କରୁ ସୁପ୍ରିମକୋର୍ଟ।
ନାଇଁ, ଆପଣ ଯେତିକି ପ୍ରେସ୍ ମିଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନେଇକି କରିଛନ୍ତି, ଆପଣ ଗୋଟେ ପ୍ରେସ୍ ମିଟ୍ କରନ୍ତୁ, ସେଠି କୁହନ୍ତୁ ଛତିଶଗଡ଼ ଯାହା କରିଛି ସେଟା ରାଜ୍ୟର ସ୍ୱାର୍ଥ ବିରୋଧୀ, ଆପଣ କହିବା ଦରକାର।
ନାଇଁ, ମୁଁ ଆପଣଙ୍କୁ କହିବାକୁ ପଚାରିବାକୁ ଚାହୁଁଛି, ଆଜି ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନ ଅଛି ଯେ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ କାହିଁକି ରହିତାଦେଶ ଆସିନାହିଁ?
ଶ୍ରୀଯୁକ୍ତ କାନୁନଗୋ, ଆପଣ ପାଖକୁ ଆସିବି। ଏଇ ଯୋଉ ରାଜନୀତିକ କାଦୁଆ ଫିଙ୍ଗା ଭିତରେ କୋଉଠି ନା କୋଉଠି ବ୍ୟାରେଜ ଗୁଡାକ ହେଇଯାଉଛି,
Who will answer that question?
ଶୁଣନ୍ତୁ,
ଆଉ ବ୍ୟାରେଜ କାମ ବନ୍ଦ କରିବେ କଣ? ଅଲରେଡି ତ ସରିଯାଇଛି।
ମୁଁ କାଦୁଅ ଫିଙ୍ଗା ଫିଙ୍ଗି ଭିତରକୁ ଯାହା ଚାଲିଛି ସେ ଉଭୟ ଭିତରକୁ ଯିବା ପାଇଁ ଚାହୁଁନାହିଁ, ଏଇଥିପାଇଁ କି ଯେ ସଙ୍କଟ ଅଲରେଡ଼ି ମୁଁ ଯାହା କହିଥିଲି 5 ବର୍ଷ ତଳେ, ସେ ସଙ୍କଟ ଅଲରେଡ଼ି ଘନୀଭୂତ ହେଇସାରିଲାଣି ଆଜି ଦିନରେ ଏବଂ ଆମେ ସମସ୍ତେ ନିଜର ଉଦ୍ବେଗ ପ୍ରକାଶ କରି ଚାଲିଛୁ।
ଆଜ୍ଞା,
ମୁଁ ଗୋଟିଏ କଥା ବୁଝିପାରୁନାହିଁ, ରମଣ ସିଂଙ୍କ ସରକାର ଏବଂ ଓଡ଼ିଶା ସରକାର କାହିଁକି ଜନସାଧାରଣଙ୍କ ଆଗରେ କହୁନାହାନ୍ତି ଯାହା ସେ କହୁଥିଲେ ଶ୍ୱେତପତ୍ର ଜରିଆରେ, ଯେଉଁ ଶ୍ୱେତପତ୍ର ମୁଁ ପ୍ରଥମରୁ ବିବାଦ କରିଥିଲି ଯେ ପ୍ରକୃତର ସ୍ଥିତି କୋଉ ମସିହାରେ କ'ଣ କ'ଣ ଥିଲା।
କରେକ୍ଟ
ମୁଁ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ଦେଖେଇ ଦେଉଛି, ସମସ୍ତେ ଜାଣିବା ଦରକାର। ସେ ଏଗ୍ରିମେଣ୍ଟରେ ଲେଖା ହେଲା, it was agreed by both the government that officers of both the state should remain in constant touch
correct,
and keep on exchanging data relating to the hydrology of the Mahanadi River as well as detailed proposals for the utilization of its water.
ହୁଁ ହୁଁ
ମୁଁ ପଚାରୁଛି, ଦୁଇ ସରକାର କାହିଁକି ଏ କଥା କେବେ କେବେ ବସିଥିଲା ତାଙ୍କ ବୈଠକ ଦୁଇ ସରକାରଙ୍କ ଭିତରେ ଏବଂ କଣ କଣ ସେ ବୈଠକରେ କହୁଛି?
କହୁନାହାନ୍ତି। କରେକ୍ଟ,
ଇଏ କହୁଛି ମୁଁ ଜାଣିନାହିଁ, ସେ କହୁଛି ମୁଁ ଚିଠି ଦେଇଛି।
ହୁଁ ହୁଁ
ଆମେ ଚାହୁଁଛୁ ଆମେ କେବଳ ଏଇ ଯୋଉ ଏଗ୍ରିମେଣ୍ଟ ଫଳରେ କଣ କଣ କେବେ କେବେ ବୈଠକ ବସିଥିଲା ଏବଂ ସେ ବୈଠକର ସିଚୁଏସନ କଣ କଣ ନିଷ୍ପତ୍ତି ହେଇଥିଲା ବା କଣ କିଏ କାହାକୁ କହିଥିଲା।
କରେକ୍ଟ,
ଇଏ ହେଲା ଗୋଟାଏ କଥା। ମୁଁ ଆଙ୍ଖ ଦେଖା ଭାବ, ମୁଁ ଆଖିରେ ଯାହା ଦେଖିଲି, ମୁଁ ହଠାତ୍ ଯେତେବେଳେ ଏଠୁ ବ୍ୟାରେଜରୁ ତଳକୁ ଖସୁଛି, ଡ୍ୟାମରୁ, ଏ ଯୋଉ ଆମର ଯୋଉ ଇଏ ଡ୍ୟାମରୁ ତଳକୁ ଆସିଲା ବେଳକୁ ହଠାତ୍ ଦେଖିଲି ଗୋଟେ ଜାଗାରେ ଓଡ଼ିଆରେ ଲେଖା ହେଇଛି, ଝାଡ଼ଖଣ୍ଡ ରାଜ୍ୟ। ଆମର ଗୋଡ଼ ଭାରି କାଦୁଅ ହେଇଯାଇଥାଏ, ମୁଁ କହିଲି ଯୋଉଟା ଧୋଇବାକୁ କୋଉଠି ଗୋଟେ ଯିବା, ଦେଖିଲା ବେଳକୁ ଗଛ ଭିତରେ ଗୋଟେ ଓଡ଼ିଆରେ ଲେଖା ହେଇଛି ହୀରାକୁଦ ଡ୍ୟାମ୍ ଅଫିସ।
ହୁଁ ହୁଁ ହୁଁ
ଏବଂ ମୁଁ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ ଆମେ, ସେ ବହୁତ ସମ୍ମାନ କରିଦେଲେ, ଚା ଫା, କାରଣ ଯାଇଛୁ ଓଡ଼ିଶାରୁ। ମୁଁ ପଚାରିଲି, ବାବୁ ତମର କାମ ଏଠି କ'ଣ? ନା ଆମ କାମ ହେଉଛି ଏଠି ପାଣି ଯେତେବେଳେ ଯିବ ମୁଭମେଣ୍ଟ କରିବ, ଯାହା ଯାହା ଘଟୁଛି ଏଠି ଆମେ ସରକାରଙ୍କୁ ଜଣେଇବୁ।
ସେ ଯାହା କହୁଥିଲେ, 1982 ମସିହାରୁ ଏ ଅଫିସ ସେଠି ହେଲାଣି, ଯେତେବେଳେ ଅର୍ଜୁନ ସିଂ ମଧ୍ୟପ୍ରଦେଶ ଥିଲା। ଏବଂ
ସେଇ ଅଫିସ ତ ସଠିକ ତଥ୍ୟ ଦବ, ସେଇ ଅଫିସ ତ ଅନ୍ଧାରରେ ରଖିବ।
ନିଶ୍ଚୟ ଦେଇଥିବେ।
6ଟି ରେଜିଷ୍ଟ୍ରେସନ, 6ଟି ରେଜିଷ୍ଟ୍ରେସନ, ଗୋଟିଏ ବି ନୁହେଁ।
ସେ କହିଲେ ଖାଲି ନୁହେଁ, ସେ ସାଲେପୁରର, ତାଙ୍କ ଘର ମଧ୍ୟ ସାଲେପୁର। କହିଲେ, ଆଜ୍ଞା ମୁଁ ଏଠି ରହିଛୁ, ଆମେ ରହିଛୁ, ଆପଣ ଭାରି ଆମେ ଖୁସି ଆପଣ ଏଠିକି ଆସିଲେ। ମୁଁ ସବୁ ଜାଗାକୁ ଯାଇଛୁ ଆମେ।
ତାମାନେ ଅନ୍ଧାରରେ କାହାକୁ ରଖାହେଇଛି ନା ଅନ୍ଧାରରେ କିଏ ଅଛି ତାକୁ।
ବାସ୍, ମୁଁ ପଚାରୁଛି, ସେ ଅଫିସ ଖବର ଦେଇଛି ଏବଂ ତାର ନାଁ ହେଉଛି ହୀରାକୁଦ ଡ୍ୟାମ୍ ଅଫିସ। ସେମାନେ ହୀରାକୁଦ ଡ୍ୟାମ୍କୁ ଦେବେ, ହୀରାକୁଦ ଡ୍ୟାମ୍ ଅଫିସ ଆଙ୍କୁ ଜଣେଇବ।
କରେକ୍ଟ, କରେକ୍ଟ,
ରାଜ୍ୟ ସରକାର
ଏ ହିସାବ ରହିଛି ତାଙ୍କ ପାଖରେ, ଏଗ୍ରିମେଣ୍ଟ ରହିଛି।
ନିହାତି। ଶ୍ରୀଯୁକ୍ତ କାନୁନଗୋ, ମୁଁ
ଏକଥା ଏଗ୍ରିମେଣ୍ଟ ରହିକିରି ଆମେ କାହିଁକି ଓଡ଼ିଶାବାସୀ ଜାଣିବେ ନାହିଁ ଯେ ପ୍ରକୃତରେ କୋଉ ମାସରେ କଣ କଣ ବୈଠକ ହେଇଥିଲା ଗତ 5 ବର୍ଷ ଧରିକି, 7 ବର୍ଷ ଧରିକି
ଫେରିବି ପରେ, ନିହାତି ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି, କିନ୍ତୁ ବର୍ତ୍ତମାନ
କାରଣ ଅନେକ
ଆମେ ଜାଣିବୁ ନାହିଁ କାହିଁକି?
ମୁଁ ଫେରିବି, ମୁଁ ଆପଣଙ୍କୁ
ଦେବାଶିଷ ବାବୁ,
ଆମେ ଜାଣିବା କଣ କୋଉଠି ଭୁଲ ରହିଗଲା
ଯଥେଷ୍ଟ ଟାଇମ୍ ଦେବି, ମୁଁ ଫେରିବି।
ଗୋଟିଏ ଅନୁରୋଧ ରହିବ, ଯେହେତୁ ଅନେକ ପ୍ରସଙ୍ଗ ଏବଂ ଅନେକ ପ୍ରଶ୍ନ ରାଜ୍ୟ ସରକାରଙ୍କ ଉପରେ ଆସୁଛି,
ହଁ,
ନା। ଆମେ ଉଭୟ, ମୁଁ ଜମା
ନାଇଁ, ମୁଁ ବିଲକୁଲ, ମୁଁ ଆପଣଙ୍କୁ ଟାଇମ୍ ଦେବି, ମୁଁ ଆପଣଙ୍କୁ ଟାଇମ୍ ଦେବି, କିନ୍ତୁ
ଯଦି ଟିକେ
ମୁଁ କାହାରି ଜଣେ ସରକାର,
ଜନମଞ୍ଚ ମୁଁ
ସମୟ ଦେବେ ତାହେଲେ
ଗୋଟିଏ ସରକାରକୁ କହୁନାହିଁ
ଫେରିବି,
ମୋତେ ସୁବିଧା ହବ।
ନା, ମୁଁ ଜମା ବିଜେଡି କି କହୁନାହିଁ।
ମୁଁ ନିହାତି ଟାଇମ୍ ଦେବି। ମୁଁ କିଛି ପ୍ରଶ୍ନ ଅଛି, ସେମାନେ ପଚାରିବେ, ଯେଉଁମାନେ ଅତିଥି ଅଛି ତାଙ୍କ ଜବାବ ରଖିବେ। ଅନୁରୋଧ କରିବି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ କାହାକୁ କ୍ଲିୟରଲି ଆପଣ ପ୍ରଶ୍ନ ପଚାରନ୍ତୁ।
ଡାଇରେକ୍ଟ ହରିଚନ୍ଦନ
ହଁ, କୁହନ୍ତୁ, ପଚାରନ୍ତୁ।
ଓଟିଭିକୁ ସ୍ୱାଗତ କରୁଛି ଆମ ଜନମଞ୍ଚ ତରଫରୁ। ଭାରତ ସରକାର ଯେତେବେଳେ ସଡ଼କ ଯୋଜନା କଲେ, ବର୍ତ୍ତମାନ ସଡ଼କ ଉପରେ ଓଭରବ୍ରିଜ୍ ହେଲା, କିନ୍ତୁ ସେତେବେଳେ ଆମ ଜଳ ପାଇଁ, ଜଳ କଷ୍ଟ ଦୂର କରିବା ପାଇଁ କ'ଣ ସରକାର, ଭାରତ ସରକାର କ'ଣ କରିଛନ୍ତି, ତାର ଆମେ ଉତ୍ତର ଚାହୁଁଛୁ।
ସ୍ପେସିଫିକାଲି ମହାନଦୀ ପାଇଁ କ'ଣ କରିଛନ୍ତି? ମହାନଦୀ ପାଇଁ ଯେତେବେଳେ ବି ପାର୍ଲାମେଣ୍ଟରେ ଉଠିଛି, ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ତ କ'ଣ ରେଜଲ୍ଟ କ'ଣ ଆସିଛି, ତାଙ୍କର ଉତ୍ତର କ'ଣ ଆସିଛି କେନ୍ଦ୍ର ସରକାରଙ୍କ ଜାଣିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଠି ଜଳ ବିବାଦ ହେଇଛି ଦୁଇଟା ରାସ୍ତା ଆପଣ ଦେଖନ୍ତୁ। ଆନ୍ଧ୍ର ଆଉ ମହାରାଷ୍ଟ୍ର ଭିତରେ ଜଳ ବିବାଦ ହେଇଥିଲା। ସେ ଜଳ ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବାରୁ ସେ ଶୀଘ୍ର ସମାଧାନ ହେଲା। ଆଜି ତାରିଖରେ ବି ତାମିଲନାଡୁ କର୍ଣ୍ଣାଟକ ଭିତରେ ଆଇନଗତ ସମସ୍ୟାକୁ ନେଇକି ଜଳ ବିବାଦ ଛନ୍ଦି ହେଇଛି। ସେଥିପାଇଁ ପ୍ରଥମରୁ ଏ ଗୋଟେ ଆଲୋଚନା ମାଧ୍ୟମରେ ହଉ ବୋଲି ଆମେ ଯୋଉ କଥା କେନ୍ଦ୍ର ସରକାର ସେ ବାବଦରେ ମଧ୍ୟସ୍ଥତା, କେନ୍ଦ୍ର ସରକାରଙ୍କର ଭୂମିକା ହେଉଛି ଗୋଟେ ମେଡିଏଟରର ଭୂମିକା ସବୁବେଳେ ଥାଏ ଯେକୌଣସି ଜାଗାରେ ଜଳ ବିବାଦ ହୁଏ, ଯଦି ଦୁଇଟା ଆନ୍ତରାଜ୍ୟ ଭିତରେ ଜଳ ବିବାଦ ହୁଏ। ଯେ ଏଥିରେ ସିଧାସଳଖ ଭାବରେ କେନ୍ଦ୍ର ସରକାର ମଧ୍ୟସ୍ଥତା କରିବାକୁ ରାଜି ହେଇଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟସ୍ଥତା ଆରମ୍ଭ କରିଥିଲେ। ଯୋଉ କଥାକୁ ତା ପରବର୍ତ୍ତୀ ସମୟରେ ସେଇଦିନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କଥା କହିଲେ ଆମେ ଏ ଆଲୋଚନାରେ ସନ୍ତୁଷ୍ଟ ନୁହେଁ। ଆଲୋଚନାରେ ଯଦି ସନ୍ତୁଷ୍ଟ ନୁହେଁ, ସେ ଆଉ ଥରେ କହିପାରିଥାନ୍ତେ ଜଳସମ୍ପଦ ବିଭାଗକୁ ଯେ ଏହାର ଆଉ ଥରେ ସେକେଣ୍ଡ ରାଉଣ୍ଡ ବସାଯାଉ କି ତୃତୀୟ ରାଉଣ୍ଡ ବସାଯାଉ। ଇଏ କଥା ନ କରିକି ସିଧାସଳଖ ଭାବରେ ଯୋଉ ନକାରାତ୍ମକ ଭୂମିକା ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ଭଳିଆ ଆମର କୌଣସି ଦରକାର ନାହିଁ, ଆମେ ଆନ୍ଦୋଳନକୁ ଯିବୁ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ କ'ଣ ପଜିଟିଭ ଥିଲେ?
ଇଏ ଆନ୍ଦୋଳନ ମୁଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କଣ ଥିଲେ, that is not my concern.
ନିହାତି ସିଏ କହିଲେ ଆମେ କାମ ବନ୍ଦ କରିବୁନି।
ମୁଁ ଆପଣଙ୍କୁ ସେଇଆ କହୁଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କଣ କହିଲେ ସେ ଛତିଶଗଡ଼ ପାଇଁ କହିଲେ, that is not my concern.
ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ କାମ ବନ୍ଦ କରିବୁନି। କେମିତି?
ମୁଁ ଆପଣଙ୍କୁ ଏକଥା କହିବାକୁ ଚାହେଁ,
ଯଦି ଆପଣଙ୍କ ଯେହେତୁ ବିଜେପି ଶାସିତ ରାଜ୍ୟ ସେଥିପାଇଁ ନୁହଁ।
ମୁଁ ଟିକେ ଏଠି ଇଣ୍ଟରଫିୟର କରୁଛି।
ମୁଁ ଏଠି ଗୋଟାଏ କଥା ସ୍ପଷ୍ଟ କରିବାକୁ ଚାହେଁ,
ହଁ,
ମୁଁ ଟିକେ ଶ୍ରୀଯୁକ୍ତ ହରିଚନ୍ଦନ, ପ୍ରଶ୍ନଟି straight ଅଛି,
ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ କଲେ that is my concern because he is my chief minister.
ଜଳ କଷ୍ଟ ଦୂର ପାଇଁ ଆପଣ
ଶୁଣନ୍ତୁ। ପ୍ରଶ୍ନଟି ଏକଦମ ସିଧାସଳଖ ଅଛି ଯେ ଯୋଉଠିକି ଡିସ୍ପ୍ୟୁଟର ପ୍ରଶ୍ନ ଉଠୁନାହିଁ।
କିଛି ଆସୁନି
ଆମେ ପାଣିର ସଙ୍କଟ କଥା ଯେତେବେଳେ ଜାଣିଲେ, ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀକୁ, ଖରସୁଆଁ ନଦୀକୁ ଖୋଳୁଛେ ନା ନାହିଁ? କାହା ସ୍ୱାର୍ଥରେ ଖୋଳୁଛେ ନା ଆମର ପାଣି ଯିବ କେନାଲରେ, ଟ୍ରାନ୍ସପୋର୍ଟେସନ ହବ, ଆଦାନୀର ଇଣ୍ଡଷ୍ଟ୍ରି, ଆଦାନୀର ଯୋଉ ପୋର୍ଟ ଅଛି ବନ୍ଦରକୁ ଯିବା ପାଇଁ କରୁଛେ।
ଇଣ୍ଡଷ୍ଟ୍ରି।
ଆମେ କଣ ଜାଣିନେ ମହାନଦୀ ପୋତି ହେଇ ପଡ଼ିଲାଣି ଲଗାତାର ଭାବରେ, ଆମର ବ୍ୟାରେଜ ପୋତି ହେଇଲାଣି?
ନା, ଆପଣ ବି ଭଲ ଭାବରେ ଜାଣିଛନ୍ତି ଏଥିରେ କେନ୍ଦ୍ର ସରକାରଙ୍କର ଭୂମିକା କଣ।
ମୁଁ ଯାହା ପଚାରୁଛି, ସେ ଯାହା ପଚାରୁଛନ୍ତି, ମୁଁ ଯାହା ଶୁଣନ୍ତୁ,
ପଞ୍ଚାନନ ଭାଇ, ଆପଣ ବି ଭଲ ଭାବରେ ଜାଣିଛନ୍ତି କେନ୍ଦ୍ର ସରକାରଙ୍କ ଭୂମିକା।
ସିଧାସଳଖ ପ୍ରଶ୍ନ, ଜଳ
ଗୋଟେ
ସିଏ ଯାହା
କଷ୍ଟ
ଆନ୍ତରାଜ୍ୟ ବିବାଦ ଥିଲେ
ପଚାରୁଛନ୍ତି ସିଧାସଳଖ
ଦୂର କରିବାକୁ କେନ୍ଦ୍ର ସରକାରଙ୍କର ଭୂମିକା କଣ?
କଣ ସେ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ଆପଣ ସେଇ ନାଇଁ, ଆପଣ ଗୋଟେ ପ୍ୟାକେଜ, ମୁଁ ଜମା ଭୁଲ କହୁନାହିଁ।
ଆପଣ ବି ଗୋଟେ ଭୁଲ କଥା କହୁଛନ୍ତି ଏଠି। ଆପଣ ବି ଭଲ ଭାବରେ ଜାଣିଛନ୍ତି କେନ୍ଦ୍ର ସରକାରଙ୍କ ଭୂମିକା କଣ।
ମୁଁ ସେ ପ୍ରଶ୍ନଟି ଖାଲି ଦୋହରେଇ ଦଉଛି। ମୁଁ ମୋ କଥାଟା ଶୁଣନ୍ତୁ।
ମଧ୍ୟସ୍ଥତାର ଭୂମିକା ହଉଛି କେନ୍ଦ୍ର ସରକାରଙ୍କର। You know this very well.
ମୋ ସେ ପ୍ରଶ୍ନଟି ପଚାରୁଛି ଯେ ଆପଣ
ନାଇଁ, ସିଏ ତାହେଲେ କେନ୍ଦ୍ର ସରକାର ତ ପରାମର୍ଶ ଦେଇପାରିଥାନ୍ତେ,
କେନ୍ଦ୍ର ସରକାର ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ
ଗଙ୍ଗା ନଦୀ
କେନ୍ଦ୍ର ସରକାର ପରାମର୍ଶ
ଅଛନ୍ତି, ମଧ୍ୟସ୍ଥତା
ଖୋଳିବା ପାଇଁ କୋଉ ଡିସ୍ପ୍ୟୁଟରେ
ଦେଇପାରିଥାନ୍ତେ କାମ ବନ୍ଦ କରନ୍ତୁ
କରିବା
ଗଙ୍ଗା ନଦୀ?
ବୋଲି।
ପାଇଁ ପ୍ରସ୍ତୁତ ଅଛନ୍ତି।
ଉମା ଭାରତୀ ତ ପଦେ ବି ସେ ବିଷୟରେ କହିଲେନି।
ଆମେ କିନ୍ତୁ ପ୍ରସ୍ତୁତ ନାହୁଁ, ଆମେ ଜଳ ଆଳତି କରୁଛେ।
ନେକ୍ସଟ କ୍ୱେଶ୍ଚନ ପଚାରନ୍ତୁ, କାହାକୁ ପଚାରନ୍ତୁ,
That is the only tragedy.
ମୁଁ ପଚାରୁଛି, ଜଳ ଅମଳ କାମ ଆପଣଙ୍କର ନୁହେଁ? ଜଳ ଅମଳ ମଧ୍ୟ କରିବା, ଜଳ ସୁରକ୍ଷା ଦେବା, ଜଳ ଅମଳ
ପଚାରନ୍ତୁ।
ଖାଲି ଗୋଟିଏ ଜିନିଷ।
କରିବା ମଧ୍ୟ ଗୋଟେ ସରକାରର କାମ।
କ୍ୱେଶ୍ଚିନ୍ ଆନ୍ସର ସହିତ ଆପଣ ମିଶେଇ କହିଦେବେ।
ଆଚ୍ଛା
ପ୍ରଶ୍ନ, ଆପଣ ସୁପ୍ରିମକୋର୍ଟରେ ସୁଟ୍ ଫାଇଲ କଲେ, ଆପଣ ରିଟ୍ ପିଟିସନ କଣ ପାଇଁ କଲେ ନାହିଁ?
ଆଜ୍ଞା, ମୁଁ ଟିକେ ତାକୁ ଯିବା ଆଗରୁ ଭାଇ ଖାଲି ମତେ 2 ମିନିଟ୍ ଦେବେ, ଖାଲି ଗୋଟେ ଉତ୍ତର ରଖିଦିଏ।
ହଁ କୁହନ୍ତୁ, ହଁ କୁହନ୍ତୁ,
ଯୋଉଟା ପୃଥ୍ୱୀରାଜ ବାବୁ କହିଲେ କି କେନ୍ଦ୍ର ସରକାର ଏଥିରେ ଭୂମିକା କଣ, ଏଟା ମଧ୍ୟସ୍ଥିତାର କଣ ରହିଛି, ନିଶ୍ଚୟ ରହିଛି। ଏଟାକୁ କିଏ ଦଉଛି? Inter state water dispute act 1956। ଏଇଟା ହଉଛି ଆଜ୍ଞା ସେ ଆକ୍ଟ ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, କ୍ଲଜ 4, ଗୋଟେ ମିନିଟରେ ପଢି ଦଉଛି। When any request under section 3 is received from any state government, ଏଟା ରିକ୍ୱେଷ୍ଟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ section 3 ରେ।
ହଁ ପଢନ୍ତୁ, ପଢନ୍ତୁ।
In respect of any water dispute and the central government is of the opinion that the water dispute cannot be settled by negotiations, the central government from the date of receipt By notification in the official gazette constitute a water disputes tribunal for the adjudication of the water dispute.
ସେଥିରେ ଆଉ ଗୋଟେ ଅପସନ ବି ଅଛି, ଆପଣ ଯୋଉଟା ଛାଡି ଯାଉଛନ୍ତି ସେଥିରେ ସେଟା ପଢନ୍ତୁ।
ଆଜ୍ଞା, ମୁଁ ଜମା ଛାଡୁନି। ସେଟା ମୁଁ କହୁଛି ପରା, is of the opinion that the water dispute cannot be settled by negotiations.
ହଁ, ସେ ନେଗୋସିଏସନ କମିଟି କଥା କୁହନ୍ତୁ,
ନା, did you participate in the negotiation committee?
ଆଜ୍ଞା,
negotiation Committee କଥା କୁହନ୍ତୁ।
Negotiation committee କୁ ଆପଣ ମାନେ ଗଲେ ନାହିଁ।
section 3 ମୁଁ ମନା ମୁଁ ସେଟାକୁ ଆସୁଛି।
ସେକ୍ସନ 3।
ପ୍ରଥମ ଅପସନ ହେଲା ନେଗୋସିଏସନ କମିଟି।
ଆଜ୍ଞା, ମୁଁ ଆସୁଛି, ମୁଁ ଜାଣିଛି, ଆଜ୍ଞା।
ନେଗୋସିଏସନ କମିଟିକୁ ଆପଣ ମାନେ ଗଲେ ନାହିଁ, ତା ଅର୍ଥ ହଉଛି ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ସାରିନି, ମୋ ଉତ୍ତରଟା ତ ଶୁଣି ଦିଅନ୍ତୁ।
ହଁ, କୁହନ୍ତୁ।
ଉତ୍ତରଟା ସାରିନି। ସୋ ଏଇଟା ହେଲା ତଥ୍ୟ, ଏଟା ହେଲା ଆଇନ ଦେଶର। ସେ ଆଇନ ଅନୁଯାୟୀ ମାନ୍ୟବର, ଆଜ୍ଞା, ମୁଁ ଟିକେ
ଆପଣ ଆଇନର ଗୋଟେ ପଏଣ୍ଟ କହୁଛନ୍ତି।
ଆପଣ
ଉତ୍ତରଟା ସାରିଦିଏ,
ନାଇଁ,
ପ୍ରତ୍ୟାଖ୍ୟାନ କଲେ ସେ
ମୁଁ ଟିକେ
ଆପଣ କହୁନାହାନ୍ତି, ଆପଣ
କଥା।
ଉତ୍ତରଟା ସାରିଦିଏ ଆଜ୍ଞା।
ଆଇନର ଆର କଥାଟା କହୁନାହାନ୍ତି।
ଆରେ ମୁଁ ତ ସାରିଦିଏ, ଗୋଟେ
ପଢି
ନାଇଁ, ଆପଣ ହଁ କୁହନ୍ତୁ, କୁହନ୍ତୁ।
ଉତ୍ତରଟା ସାରେ, ମୁଁ ଉତ୍ତରଟାକୁ ସାରେ।
ହଁ, ନାଇଁ, ଆପଣ ଯୋଉ ଭଳି ଉତ୍ତର ଦଉଛନ୍ତି ସେ ଉତ୍ତର ବୋଧେ ସରିବନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଯଦି 2 ମିନିଟ୍ ମତେ ସାରିବାକୁ ଦେବେନି, ମୁଁ ଉତ୍ତରଟା କେମିତି ରଖିବି?
ନାଇଁ, କୁହନ୍ତୁ।
ତ ପ୍ରଥମ ବିଷୟ ହଉଛି, ଏଟା ହେଲା ଆଇନ। ୟା ପରେ ନେଗୋସିଏସନ କମିଟି ଗଠନ କରାଗଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଲେ କେନ୍ଦ୍ରକୁ କି ଆଜ୍ଞା ଟ୍ରାଇବ୍ୟୁନାଲ ଗଠନ କରାଯାଉ ଏଇ ଆଇନ ବଳରେ, ସେତେବେଳେ ସେ କହିଲେ ଆଜ୍ଞା ଅବିକା ନାହିଁ, ଆପୋଷ ବୁଝାମଣା, ଯୋଉଟା ଆପଣ କହୁଛନ୍ତି ଆପୋଷ ବୁଝାମଣା ହଉ।
ହଁ, ସେଇଟା ସେ ଆଇନରେ ଅଛି, ସେଇଟା ସେ ଆଇନରେ ଅଛି।
ଆଜ୍ଞା,
ସସ୍ମିତା ବାବୁ, ସେକ୍ସନ 3ଟା ପଢୁନାହାନ୍ତି।
ସେଇଟା ଶ୍ରୀଯୁକ୍ତ ମହାନ୍ତି, ସେ
ସେକ୍ସନ 3ଟା
ନାଇଁ
ଆଇନରେ ଅଛି ନା ନାହିଁ?
ଆଜ୍ଞା, ସେକ୍ସନ 3 ରେ ଅଛି।
ନାଇଁ, ସେକ୍ସନ 3 ପଢନ୍ତୁ,
ମୁଁ ସେକ୍ସନ 3
ହଁ,
ପଢନ୍ତୁ ସେ।
ଯଦି ଆପଣ କହିବେ ପୁରା ଆଇନଟାକୁ ମୁଁ ପଢିଦେବି,
ପଢନ୍ତୁ।
ନାଇଁ ନାଇଁ, ସେକ୍ସନ
ପ୍ରଥମେ ଆପୋଷ
ପୁରା
3ଟାକୁ ପଢନ୍ତୁ,
ବୁଝାମଣା ପାଇଁ ଚେଷ୍ଟା କରାଯିବ।
ଆଇନଟାକୁ ମୁଁ ପଢିଦେବି। ଆପଣ ଟିକେ ମତେ ସମୟ
ଆପୋଷ
ସେକ୍ସନ 3କୁ ପଢନ୍ତୁ।
ଦେଲେ
ବୁଝାମଣା ଫେଲ କଲେ ଟ୍ରିବ୍ୟୁନାଲ
ଆଉ କେତେ ସମୟ ଦେବି ଆଜ୍ଞା? ପୁରା
ଆଜ୍ଞା।
ଖୋଲାଯିବ।
ପଢିବା ପାଇଁ ଆପଣଙ୍କୁ ସମୟ ଦେଇଦେବି।
ପ୍ରଥମ ନାଇଁ, ଆପଣ ଯଦି ମୋର ଉତ୍ତରଟା ଶୁଣିବା ପାଇଁ
ଦେଖନ୍ତୁ
ନାଇଁ, ସେ ଯୋଉ ପ୍ରଶ୍ନ
ପ୍ରସ୍ତୁତ ନାହାନ୍ତି
ଦୁର୍ଗାଶିଷ ବାବୁ,
ଆସିଥିଲା ସେ ପ୍ରଶ୍ନର ସିଧା
ଆଜ୍ଞା, କେନ୍ଦ୍ର
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ
ଉତ୍ତର ଦିଅନ୍ତୁ।
ସରକାରର ରୋଲଟା ମୁଁ ଟିକେ ସାରିଦିଏ ଆଜ୍ଞା।
ବାବୁ, ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ ଲାଇନ,
ମୁଁ ଖାଲି
ସେ
ହଁ
ତାଙ୍କର ସିଧାସଳଖ ପ୍ରଶ୍ନ ଥିଲା,
ସୁପ୍ରିମକୋର୍ଟ ବାବଦରେ ସେ ଯୋଉ ପ୍ରଶ୍ନ
ଆଜ୍ଞା, ମୁଁ ଟିକେ ଉତ୍ତରଟାକୁ
ନାଇଁ ନାଇଁ, ତାଙ୍କର
ପଚାରିଥିଲେ ସେଟା ଗୋଟେ ବହୁତ ଭ୍ୟାଲିଡ
ସାରିଦିଏ
ସିଧାସଳଖ ପ୍ରଶ୍ନ ଥିଲା
ହଁ,
ପ୍ରଶ୍ନ, ତାର ଉତ୍ତର ତ ସିଧାସଳଖ ଦିଅନ୍ତୁ।
କି ଜଳ କଷ୍ଟ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କର ଭୂମିକା କଣ, ତାକୁ ସ୍ପଷ୍ଟ କରନ୍ତୁ।
ଆଜ୍ଞା। ସେଇଟାକୁ ଗୋଟେ ସାରିବା ପାଇଁ ଆପଣ ଅନ୍ୟମାନଙ୍କୁ
ଜଳ କଷ୍ଟ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କର ଭୂମିକା କଣ, ସେଇଟାକୁ ବିଜେପି ସ୍ପଷ୍ଟ କରୁ।
ତ ସେଟାକୁ ସ୍ପଷ୍ଟ କରୁଛି ସେ ଆଜ୍ଞା।
ସେଇଟା ପ୍ରଥମ। ନାଇଁ ନାଇଁ, ବିଜେପି ସ୍ପଷ୍ଟ କରୁ ସେଇଟାକୁ।
କଥା ହଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର, ବିଶ୍ୱରଞ୍ଜନ ବାବୁ, ବିଶ୍ୱରଞ୍ଜନ ଭାଇ, କଥା ହଉଛି ଯଦି ସବୁ ପ୍ରଶ୍ନ ମୋ ଆଡକୁ ଆସୁଛି, ମୋର କଥାଟା ବି କେହି ଶୁଣନ୍ତୁ ନା
ବର୍ତ୍ତମାନ ସେ ପ୍ରଶ୍ନର ଉତ୍ତର ଦଉ ସିଧାସଳଖ। ଇଏ ଆଇନ କାନୁନ ଭିତରେ ମହାନଦୀ ପାଣି ଶୁଖି ନ ଯାଉ। ଏ ଆଇନ କାନୁନ ପଢିକିରି ଆମେ ଓଡ଼ିଶାର ଜନସାଧାରଣଙ୍କୁ ପାଣି ଦରକାର, ଲୋକଙ୍କ ସମସ୍ୟା ସମାଧାନ ହବା ଦରକାର।
ନାଇଁ, ଶୁଣିଲୁ ବା, ଆପଣ ଶୁଣିଲେ, ଆପଣ ପଢିଲେ ବା, ଲ ପଢିଲେ ଆପଣ।
ଶୁଣିବେନି କେହି ତ? ନାଇଁ, ଆପଣ ଶୁଣି ନାହାନ୍ତି, ଅଧା କଥା ଶୁଣିଛନ୍ତି।
ନା, ପୁରା ଶୁଣିଛି।
କଥା ହଉଛି ଯେତେବେଳେ ନେଗୋସିଏସନ କମିଟି ଗଠନ କରାଗଲା, ବିଜୁ ଜନତା ଦଳ ଆମର ସ୍ପଷ୍ଟ ମତ ଥିଲା ଆଜ୍ଞା, 3 ମାସର କାମ ବନ୍ଦ କରାଯାଉ, କାମ ବନ୍ଦ ହଉ ଏବଂ ତାପରେ ତଦାରଖ ହଉ। ସେ ଜାଗାରେ ମୁଖ୍ୟମନ୍ତ୍ରୀ କଣ କଲେ ଛତିଶଗଡ଼ର? କାମ ବନ୍ଦ ହବ ନାହିଁ, ଆମେ ଯାହା ଚାହୁଁଛ କର, କିନ୍ତୁ ଆମେ ଏଇଟା ସେଇଟାକୁ ଆମେ ମାନିଲୁ ନାହିଁ।
ମୁଁ ଫେରିବି।
ଆମେ କହିଲୁ ଯଦି ବେଆଇନ ଭାବରେ ଆପଣ କରୁଛନ୍ତି, ଯଦି ବେଆଇନ ଭାବରେ ଆପଣ କରୁଛନ୍ତି ଆଜ୍ଞା,
ସାର୍, ଓଡ଼ିଶାର
ହଁ,
ପ୍ରସଙ୍ଗ ଆଜ୍ଞା, ମୁଁ ଟିକେ ଉତ୍ତର ରଖିଦିଏ ଗୋଟେ ମିନିଟ।
ଶ୍ରୀଯୁକ୍ତ ପାତ୍ର, ଆପଣ ଯେତେବେଳେ କହିଲେ ସେତେବେଳେ ଅଲରେଡି ବ୍ୟାରେଜ କାମ ସରିଯାଇଥିଲା।
କଥା ହଉଛି ଯୋଉଟା ଆପଣ କହୁଛନ୍ତି କି 3 ମାସ ଯଦି ଆଜ୍ଞା, ମୁଁ ଟିକେ ସାରିଦିଏ ଉତ୍ତରଟା ମୋର। ଯଦି 3 ମାସ ଯଦି ଅଟକି ଯାଇଥାନ୍ତା, ଅସୁବିଧା କଣ ରହିଥାନ୍ତା?
ସାର୍, 70 ବର୍ଷ।
ଯଦି 3 ମାସ ଅଟକି ଯାଇଥାନ୍ତା କାମ, କିଛି ଅସୁବିଧା ରହିଥାନ୍ତା କି?
ଶ୍ରୀଯୁକ୍ତ କାନୁନଗୋ, ଆପଣ ତ ଯାଇଥିଲେ ସେଠି, ବ୍ୟାରେଜ ଅଲରେଡି କମ୍ପ୍ଲିଟ ହେଇଥିଲା ନା ନାଇଁ?
ଆଜି ଡିସ୍ପ୍ୟୁଟ ବିଷୟରେ ଆପଣ କହୁଛନ୍ତି
ବ୍ୟାରେଜ
8-9 ମସିହାରୁ ବ୍ୟାରେଜ ସବୁ ଗୁଡ଼ିକ ବ୍ୟାରେଜରେ ଲେଖା ହେଇଛି ଏବଂ ଲୋକଙ୍କୁ ପଚାରିଛୁ।
ଆଉ କାମ ବନ୍ଦ ହବ କଣ? ତାମାନେ ଆପଣଙ୍କ ପାଖେ ତଥ୍ୟ ନଥିଲା।
ଆମେ ମୁଁ ଏକଥା ମଧ୍ୟ ପ୍ରେସ୍ ମିଟ୍ରେ ବି ମଧ୍ୟ କହିଲି, ସବୁ 8-9ରେ ଆରମ୍ଭ, ସବୁ 8-9ରେ, 9-10ରେ ଆରମ୍ଭ, 8-9ରୁ ଆରମ୍ଭ ହେଲା, 9-10ରେ ବଢ଼ିଆ ନେଲା ଏବଂ ଆମେ ଗଲାବେଳକୁ ସବୁ କାମ 90 ଭାଗ ସରିଲାଣି ଏବଂ 90 ଭାଗ ସରିଲାଣି, କେବଳ ସଟର ପଡ଼ିବା କାମ ବାକି ଅଛି, ଯୋଉଗୁଡ଼ାକ ଆମେ କହୁଛେ।
ଆଜ୍ଞା, ଅବି ପର୍ଯ୍ୟନ୍ତ ସାର୍, ସେଥିପାଇଁ ଆମେ କହିଥିଲୁ ସାର୍,
ନାଇଁ, ଇଏ 8-9 ଯେତେବେଳେ ଆରମ୍ଭ ହେଲା, ଇଏ ନା ଉପା ସରକାର ଉପରେ ଦୋଷ ଲଦୁଥିଲେ।
ଆମେ ଆଜ୍ଞା ସାର୍ ସେଇ ବିଷୟ କହିଥିଲୁ ସାର୍, ଆମେ ସେଇ ବିଷୟ କହିଥିଲୁ
ଇଏ କେତେ ଥର ରାଜ୍ୟରେ କମ୍ପ୍ଲେନ କରିଛନ୍ତି?
ମୁଁ ଫେରିବି,
ଆଜ୍ଞା, ଆମେ ସେଇ ବିଷୟ କହିଥିଲୁ କି ଯେତିକି ବି କାମ ଆପଣଙ୍କର ବାକି ଅଛି ସେତିକି କାମ
ମୁଁ ଫେରିବି, ସମ୍ବଲପୁର ଯିବା, ମୁଁ ଫେରିବି।
ଆପଣ ନାଇଁ, ଆପଣ ମୋର ଉତ୍ତରଟା ତ ଶୁଣୁନାହାନ୍ତି।
ଯୋଉ
ତ କଥା ହଉଛି ଯେତେବେଳେ
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ମୁଁ ଯଥେଷ୍ଟ ଟାଇମ ଦେଲି, ଆପଣଙ୍କ ଉତ୍ତର ଶୁଣେ।
ଗୋଟେ ଭଲ ପ୍ରଶ୍ନଟି ଏପଟୁ ଅଛି।
ମୁଁ ଫେରିବି, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ସମ୍ବଲପୁର ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି। ମୁଁ ଫେରିବି, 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 ମୁଁ ଫେରିବି।
କହିଲି 5 ବର୍ଷ ତଳେ ଯେତେବେଳେ ସେ ମୂଳରୁ କହିସାରିଛନ୍ତି, ଯେତେବେଳେ ଏକଥା ମୁଁ କହିଲି, ଏଠି ବଡ଼ ବହି ଲେଖିଲି, କହିଲି, କାଗଜରେ କହିଲି, ତାଙ୍କର ଜଣେ ସେକ୍ରେଟାରୀ କହିଲେ ଯେ ଏମିତିଆ 100ଟା ହେଲେ ଆମର ପାଣିର କିଛି ନଷ୍ଟ ହବ ନାହିଁ।
ସଚିବ କହିଥିଲେ, ଜଳ ସମ୍ପଦ ସଚିବ କହିଥିଲେ।
ଆଚ୍ଛା, ଆମେ କ'ଣ କରିବା? ଆମେ ତ କହିବା ଆଉ କ'ଣ।
ଫେରିବି, ଫେରିବି, ମୁଁ ଫେରିବି, ଫେରିବି। ସମ୍ବଲପୁର ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା, ଯେଉଁମାନେ କି ପ୍ରଭାବିତ ହେଉଛନ୍ତି ଏ ଯୋଉ ବ୍ୟାରେଜ ତିଆରି ହେଉଛି ଛତିଶଗଡ଼ କରୁଛି ଉପର ମୁଣ୍ଡରେ, କିଭଳି ପ୍ରଭାବିତ ହେଉଛନ୍ତି ସିଧାସଳଖ ଜାଣିବା ସଞ୍ଜୟଙ୍କ ଠାରୁ। ସଞ୍ଜୟ।
ଦେଖନ୍ତୁ, ମୁଁ ସିଧାସଳଖ ପ୍ରତିକ୍ରିୟା ନେବି ଦୁର୍ଗାଶିଷ। ଆମ ସହିତ ବିଭିନ୍ନ ବୟସ ବର୍ଗର ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯୁବକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବି। ଆଜି ଯେଉଁ ଆପଣ ଦେଖୁଛନ୍ତି ବ୍ୟାରେଜ ଛତିଶଗଡ଼ ନିର୍ମାଣ ହେଉଛି, ତାର ସିଧାସଳଖ ପ୍ରଭାବ ଚାଷୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସମ୍ବଲପୁର ଚାଷୀମାନଙ୍କ ଉପରେ?
ଚାଷୀମାନଙ୍କର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ, ଯେହେତୁ ଚାଷ ଆମେ ପାଣି ଉପରେ, ହୀରାକୁଦ ଡ୍ୟାମ୍ ଉପରେ ନିର୍ଭର କରିକି ଆମେ ଚଲୁଛୁଁ। ଆଜି ଆମର ଛୁଆ ପିଲା ଏସବୁ ଭୁକେ ମରିଯିବେ ଯଦି ଏମାନେ ପାଣି ଉପରୁ ଯଦି ବ୍ୟାରେଜ୍ କରିଦେଲେ ବେଲେ ଆମର ବହୁତ ଅସୁବିଧା ହେବା। ଚାଷୀମାନେ ଆଗାମୀ ଦିନେ ଆମର ଲାଇଫ୍ ଲାଇନ୍ ହୀରାକୁଦ ଡ୍ୟାମ୍, ଆମେ ଏଥିରେ ହିଁ ଚଲୁଛୁଁ। ଏଠି ଚାଷ ଆମର ଦୁଇଟା ଫସଲ ହେଇପାରୁଛେ। ଆଗାମୀ ଦିନେ ଯଦି ବ୍ୟାରେଜ୍ ହେଲା, ଯଦି ପାଣି ନା ଆସିଲା ବେଲେ ଆମର ଛୁଆ ପିଲା ସବୁ ଭୁକେ ମରିଯିବେ। ଏଇଟା ବହୁତ ବଡ଼ ସମସ୍ୟା, ବହୁତ ପ୍ରଭାବିତ ହେବ, ବହୁତ ବଡ଼ ପ୍ରଭାବିତ ହେବ।
ଚାଷ ପ୍ରଭାବିତ ହେବ।
ଓକେ ଦୁର୍ଗା, ସେ ଆଉ ଜଣେ ଅଛନ୍ତି ଆମ ସହିତ, ଯିଏକି ହୀରାକୁଦ ଡ୍ୟାମ୍ ପାଇଁ ନିଜର ପୈତୃକ ଭିଟାମାଟି ତାଙ୍କ ପୂର୍ବପୁରୁଷ ହରାଇଛନ୍ତି। ତାଙ୍କ ଘର ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଭିତରେ ଅଛି। ଏବଂ ଘର କୋଉଠି ରହିଛି?
ଆମ ଘରଟା ଥିଲା ରେଶମରେ ଥିଲା, ଯାହା ହୀରାକୁଦ ଡ୍ୟାମରେ ବର୍ତ୍ତମାନ ବୁଡ଼ି ଯାଇଛି। ଆଉ ଆମେ ଶହ ଶହ ଏକର ହରାଇକିରି ବର୍ତ୍ତମାନ ବିସ୍ଥାପିତ ଭାବରେ ବୁଲାରେ ଏବେ ରହୁଛୁ ଆମେ।
ବର୍ତ୍ତମାନ ଯାହା ଦେଖୁଛନ୍ତି, ଛତିଶଗଡ଼ ଜଳ ଫ୍ଲୋ କମୁଛି ହୀରାକୁଦ ଡ୍ୟାମକୁ, ଏହାର ପ୍ରତିକୂଳ ପ୍ରଭାବ ସିଧାସଳଖ କ'ଣ ପଡ଼ିବ ସମ୍ବଲପୁର କୁହନ୍ତୁ ବା ଉପକୂଳ ତଳ ମୁଣ୍ଡରେ କୁହନ୍ତୁ?
ନା, ଦେଖନ୍ତୁ, ଛତିଶଗଡ଼ ସରକାର କିଛି ଭୁଲ କରୁନାହାନ୍ତି। ଦେଖନ୍ତୁ, ଯେତେବେଳେ ହୀରାକୁଦ ଡ୍ୟାମର ଗେଟ୍ ଖୋଲା ହେଉଛି, ଶହ ଶହ ଆପଣ ଗେଲନ ପାଣି ପୁରା ଡାଇରେକ୍ଟ ସମୁଦ୍ର ଯାଇକି ପଡୁଛି। ଓଡ଼ିଶା ସରକାର କିଛି ସଦ୍ ବିନିଯୋଗ କରିପାରୁନାହାନ୍ତି। ଆମେ କହୁଛୁ, ଦେଖନ୍ତୁ, ମହାନଦୀ କୂଳରେ ଯେତେ ବି ଟାଉନ୍ ଅଛି, ନୟାଗଡ଼, ବୌଦ୍ଧ, ସୋନପୁର କୁହନ୍ତୁ, 365 ଦିନ ପାଣି ବିନା ଡହଳ ବିକଳ ହେଉଛନ୍ତି ସେମାନେ। ଆମେ ଚାହୁଁଛୁ ବ୍ୟାରେଜ ବନାଯାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ କେତେଟା ବ୍ୟାରେଜ ବନାଯାଉ କି ଛୋଟ ଡ୍ୟାମ୍ ବନାଯାଉ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ସଦୁପଯୋଗ କରାଯାଉ ସେ ଜଳର।
ଓକେ, କ'ଣ କହିବେ ଆଜ୍ଞା? ଆପଣ ଦେଖୁଛନ୍ତି ଯାହା ବାଦ ବିବାଦ ତର୍କ ବିତର୍କ ଚାଲିଛି, ପ୍ରକୃତରେ ତଥ୍ୟ କ'ଣ ରହୁଛି ଏବଂ ଓଡ଼ିଶା କେତେ ପ୍ରଭାବିତ ହେବ ଏବଂ କ'ଣ କରାଗଲେ ଆଉ ଗୋଟେ ସନ୍ତୁଳିତ ଢଙ୍ଗରେ ସମାଧାନ ହେଇପାରିବ?
ହଁ, ଆମେ ଓଡ଼ିଶା ଜନସାଧାରଣ ଏବଂ ଆମ ସରକାର କାହା ଦୟାରେ ବଞ୍ଚିବ ନାହିଁ। ଏବଂ 2006ରୁ ଯଦି ଛତିଶଗଡ଼ ସରକାର ବ୍ୟାରେଜ ଡ୍ୟାମ୍ କଲେ, କାହିଁକି ସେତେବେଳେ ଆକ୍ସନ୍ ନିଆଗଲା ନାହିଁ? ତିନିରେ ଟଙ୍କା ଗଛରେ ଫଳେ ନାହିଁ। ଯଦି ଛତିଶଗଡ଼ ସରକାର ମିଲିୟନ ଡଲାର ଖର୍ଚ୍ଚ କଲା ଏବଂ ତାର ସିଏ ବହୁତ ଗୁଡ଼ାଏ ଡ୍ୟାମ୍ ବ୍ୟାରେଜ କଲା, ମାନେ ଆମ ଓଡ଼ିଶା ସରକାର କ'ଣ କଲେ? ଏବଂ ଆମର ସୋନପୁରରେ ମାନେ ଏବଂ ବୌଦ୍ଧରେ ଯେଉଁ କରାଗଲା ବ୍ରିଜ ଡ୍ୟାମ୍, ସେଠି ବ୍ୟାରେଜ ସେଠି କାହିଁକି କରାଗଲା ନାହିଁ? ଏବଂ ମାନେ ଅନୁଗୁଳ, କଟକ, ଜଗତସିଂହପୁରରେ ବହୁତ ଗୁଡ଼ାଏ ବ୍ୟାରେଜ ହେଇକିରି ବହୁତ ପାଣି ରୋକାଯାଇ ପାରିଥାନ୍ତା।
ବ୍ରିଜ କମ୍ ବ୍ୟାରେଜ କଥା କହୁଛନ୍ତି, ମୁଁ ଯଦି ସମ୍ଭବ ମୁଁ ଆଉଥରେ ଫେରିବି ଆପଣଙ୍କ ପାଖକୁ, କ'ଣ କହିବେ?
ଦେଖନ୍ତୁ, ଛତିଶଗଡ଼ରେ ଯାହା ବି ଡ୍ୟାମ୍ କିମ୍ବା ବ୍ୟାରେଜ୍ ତିଆରି ହେଇଛି, ଗୋଟେ ଦିନରେ ହେଇନାହିଁ, ବିଗତ 16-17 ବର୍ଷରେ ତିଆରି ହେଇଛି। ସେଇ 16-17 ବର୍ଷ ଭିତରେ ଓଡ଼ିଶା ବିଧାନସଭାରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକରି ବିଭିନ୍ନ ପ୍ରଶ୍ନ ଉତ୍ଥାପନ ହେଇଛି, ତାର ଉତ୍ତର ମଧ୍ୟ ଦେଇଛନ୍ତି। ଗଲା 2/5/2016ରେ ମାନ୍ୟବର ବିଧାୟିକାଙ୍କର ଗୋଟେ ପ୍ରଶ୍ନ ବି ଥିଲା, ସମ୍ବଲପୁର ବିଧାୟିକାଙ୍କର ପ୍ରଶ୍ନ ଥିଲା ଜଳସେଚନ ବିଭାଗ ବନ୍ୟା ନିୟନ୍ତ୍ରଣ ଉପରେ। ସେଥିରେ ବି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଗୋଟେ କୋର୍ଡିନେସନ କମିଟି ଅଛି, କୋର୍ଡିନେସନ କମିଟିର ନିଷ୍ପତ୍ତି ଅନୁସାରେ ଆମେ ତାକୁ ଇଏ କୋର୍ଡିନେଟ୍ କରିକି କାମ କରୁଛୁ। ତ ଆମର କହିବାର ପ୍ରଶ୍ନ ଉଠୁଛି, ଯେତେ ଦିନରୁ ମହାନଦୀ ପ୍ରସଙ୍ଗକୁ ଓଡ଼ିଶା ସରକାର ଉଠେଇଲେଣି ବା ବିଜେଡି ସରକାର ବାଲେ ଉଠେଇଲେଣି, ସେତିକି ଦିନରୁ ଯଦି ପ୍ରୟାସ ଚାଲିଥାନ୍ତା, ଯଦି ତାଙ୍କର ସତ୍ ଇଚ୍ଛା ଅଛି, ପ୍ରୟାସ ଚାଲିଥାନ୍ତା, ବର୍ତ୍ତମାନ ବୋଧେ ହୀରାକୁଦରୁ ଆରମ୍ଭ କରି ପାରାଦୀପ ଭିତରେ ବୋଧେ ମୁଁ ଭାବୁଛି 40-50 ଛୋଟ ଛୋଟ ବ୍ୟାରେଜ ତିଆରି ହେଇପାରିଥାନ୍ତା, ଯାହାକି ଆଗାମୀ ଦିନରେ ପାଣିର ସମସ୍ୟାକୁ ରୋକି ପାରିଥାନ୍ତା। ଜଳସେଚନ, ପିଇବା ପାଣି କିମ୍ବା ମାଛ ଚାଷ, ସବୁ ସମସ୍ୟାକୁ ସମସ୍ୟାର ସମାଧାନ ଖୋଜନ୍ତୁ। କେବଳ ମଠିଆ ଭାଙ୍ଗିଲେ, ବନ୍ଦ ଡାକରା ଦେଲେ କିମ୍ବା ଆନ୍ତରିକତା ନାହିଁ, ଆନ୍ତରିକତାର ଅଭାବ ଅଛି।
ସରକାରଙ୍କର ଆନ୍ତରିକତା ନେଇ ଶେଷ ପ୍ରତିକ୍ରିୟା ମୁଁ ଦେଖାସି ଖୁବ୍ ସଂକ୍ଷେପରେ ନେବି, ଖୁବ୍ ସଂକ୍ଷେପରେ ଆପଣ କ'ଣ ଭାବୁଛନ୍ତି, କେତେ ପ୍ରଭାବିତ ହେଉଛନ୍ତି ଲୋକ?
ଦେଖନ୍ତୁ, ଆମର ଜଳ ହିଁ ଜୀବନ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମେ କହିବା କଥା ରାଜନୀତିକରଣ ନ କରାଯାଉକୁ। ଆଉ ଯୋଉଟା ସରକାର ଆଗରୁ ନିଦ ଆଜି ପର୍ଯ୍ୟନ୍ତ ଶୋଇଛନ୍ତି, ଆଉ ନିଦ ଭାଙ୍ଗି ପାରିଥାନ୍ତେ ବହୁତ ଆଗରୁ, ଆଉ ଏହାକୁ ରୋକାଯାଇ ପାରିଥାନ୍ତା, ବହୁତ ବ୍ୟାରେଜ ତିଆରି କରାଯାଇ ପାରିଥାନ୍ତା। ଏହା ପ୍ରତି ଭବିଷ୍ୟତରେ ବହୁତ ଜନଜୀବନ ନଷ୍ଟ ହେବ ଆଉ ବହୁତ ପ୍ରଭାବିତ ହେବ ମଧ୍ୟ।
ଦେଖନ୍ତୁ, ଯାହା ଦୁରାଶୀ ପ୍ରତିକ୍ରିୟା ରହୁଥିଲା, ସମସ୍ତଙ୍କ କହିବା କଥା ହେଲା ସରକାରଙ୍କ କିଛି ନା କିଛି ତ୍ରୁଟି ରହିଛି, ଯାହାଦ୍ୱାରା କି ଯଦି ପୂର୍ବରୁ ବ୍ରିଜ କମ୍ ବ୍ୟାରେଜ କରାଯାଇ ପାରିଥାନ୍ତା, ଅନେକ ପ୍ରୋଭିଜନ ହୋଇଥାନ୍ତା, ହୁଏତ ଉତ୍ତର ପିଢ଼ିକୁ ଆଜି ଏ ସମସ୍ୟା ଭୋଗିବାକୁ ପଡ଼ିନଥାନ୍ତା।
ନିହାତି। ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ସମ୍ବଲପୁର ପ୍ରତିନିଧି ସଞ୍ଜୟ। ସମସ୍ତଙ୍କର ଯାହା ଅଛି, କାରଣ ମହାନଦୀ ସମସ୍ତଙ୍କୁ ପ୍ରଭାବିତ କରୁଛି। ଆମର ସମସ୍ୟା ଅଛି, ଆପଣମାନଙ୍କ ସମସ୍ୟା ଅଛି, ସମସ୍ତଙ୍କ ସମସ୍ୟା, କାରଣ ଆମେ ସମସ୍ତେ ଡିପେଣ୍ଡାଣ୍ଟ ଅଛୁ ମହାନଦୀ ଉପରେ। ପଚାରିବା ପାଇଁ ଚାହିଁ ପଚାରନ୍ତୁ।
ଅସ୍ମିତ ବାବୁଙ୍କୁ ମୁଁ ପ୍ରଶ୍ନ କରୁଛି, ଆମର ଏବେ ଟାଇମ୍ ନୁହେଁ କି ଆପଣ ଯୁକ୍ତି ତର୍କ ଏଗୁଡ଼ା ବିଷୟରେ କିଛି ଆଲୋଚନା କରିବାଟା ଠିକ୍ ନୁହେଁ। 17 ବର୍ଷ ହେଲା ରାଜନୀତି ରାଜ୍ୟ ସରକାର ଏତେ ଦିନ ହେଲା କ'ଣ କରୁଥିଲା ଯେ କି ଆମକୁ ଉଚିତ ସୂଚନା ମିଳୁନି ଯେ କେତେଟା ଡ୍ୟାମ୍ ଛତିଶଗଡ଼ରେ ହେଇସାରିଛି। କାଲି ଗୋଟେ ଇଏ ମିଡ଼ିଆରୁ ଜଣାପଡ଼ୁଛି ଯେ 10ଟା ପୂର୍ବରୁ ସରକାର ଡିକ୍ଲେୟାର କରୁଥିଲା 10ଟା, ଏବେ 11ଟା 19ଟା ଏମିତି ଆଲୋଚନାରେ ଆସୁଛି। ସେଇଟାକୁ ଆମକୁ ସଠିକ ବିବରଣୀଟା ଏଇ ଜନମଞ୍ଚ ତ ଆମେ କୋଶ୍ଚିନ୍ କରୁଛୁ, ଆପଣ ସେଇଟା ଆନ୍ସରଟା ଠିକ ଦିଅନ୍ତୁ, ଅନ୍ୟ କିଛି ଯୁକ୍ତି କରିକି କିଛି ଲାଭ ନାହିଁ।
ଆଜ୍ଞା, ପ୍ରଥମ ବିଷୟ ଯଦି ତାର ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରିବି, ତାପରେ ଦ୍ୱିତୀୟ ପ୍ରଶ୍ନ ଦିଟାକୁ ଏକା ସାଙ୍ଗେ ଦେଇଦେଉଛି।
ଶ୍ରୀଯୁକ୍ତ ପାତ୍ର।
ଯୋଉଟା ଭାଇ ପ୍ରଥମ କହିଥିଲେ କି ରିଟ୍ ଏବଂ SLP ବିଷୟରେ ଡିଫରେନ୍ସଟା କ'ଣ ରହୁଛି। ଯେତେବେଳେ ଜଣେ ସୁପ୍ରିମକୋର୍ଟକୁ ଯାଏ, ସ୍ପେଶାଲ ଲିଭ୍ ପିଟିସନ ଫାଇଲ କରାଯାଏ କାହିଁକି? ଆର୍ଟିକଲ 136 ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନର, ଯୋଉଟା କହୁଛି it is not a matter of right. ଆପଣ ଚାହିଁବେ ଯାଇକି ସୁପ୍ରିମକୋର୍ଟରେ ଆପଣ ଆପିଲ କରିଦେଇ ପାରିବେନି, ଆପଣଙ୍କୁ ସ୍ପେଶାଲ ଲିଭ୍ ପିଟିସନ କରିକିରି ସ୍ପେଶାଲ ଲିଭ୍ ପରମିଶନ ମାଗିବାକୁ ପଡିବ, ତାପରେ ସେଟା ଆପିଲରେ କନଭର୍ଟ କରାଯାଏ। ସେଥିପାଇଁ SLP କରିକିରି ପରବର୍ତ୍ତୀ ସମୟରେ ସେଟା ଆପିଲ କରାଯାଏ। ଏଟା ଆର୍ଟିକଲ 136 ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଅଛି। ସୋ ଅନେକ ଥର ଭାରତୀୟ ଜନତା ପାର୍ଟି ଚେଷ୍ଟା କରେ କହିବା ପାଇଁ, ଆଜ୍ଞା ଆପଣ SLP କାହିଁକି କଲେ, ରିଟ୍ କାହିଁକି କଲେନି, ରିଟ୍ କରିଥିଲେ ବେଟର ହେଇଥାନ୍ତା, SLP କଲେ ଆପଣ କିଛି ଲାଭ ହେଲାନି।
ଶ୍ରୀଯୁକ୍ତ
ସୋ ଏଇଟା ସ୍ପଷ୍ଟ ଭାବରେ Article 130।
You have been wrongly advised. You have been wrongly advised, whoever has told that.
ଗୋଟିଏ ଜିନିଷ ଗୋଟେ ମୁଁ ସାରିଦିଏ ଭାଇ, ମୁଁ ସାରିଦିଏ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟଟି ଭାଇ ଆପଣ ସୁନ୍ଦର ପ୍ରଶ୍ନ ପଚାରିଲେ।
ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ଆମକୁ ଦରକାର ଅଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ଛତିଶଗଡ଼ ସରକାର ନିଜେ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ନା କେନ୍ଦ୍ର ସରକାରଙ୍କୁ ଦେଇଛି ନା ଆଜ୍ଞା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ, ହପ୍ତାଏ 10 ଦିନ ତଳେ ସୁପ୍ରିମକୋର୍ଟ ଡାକିଲା, ଆମର ଯୋଉ କେସ୍ ଚାଲିଛି ଆମର ମହାନଦୀ ହେରକା ଉପରେ, ପଚାରିଲା ଆଜ୍ଞା ବିବରଣୀ ତଥ୍ୟ ଦିଅ। ସେ କହିଲେ ଆମେ ଆଜ୍ଞା ତଥ୍ୟ ଦେଇପାରିବୁନୁ। ଭର୍ତ୍ସନା କଲା ଆଜ୍ଞା ଛତିଶଗଡ଼ ସରକାରକୁ।
ନା, ଆପଣଙ୍କ ପାଖେ ଅଛି କି?
ଆଜି ଆଜ୍ଞା ଆମର ଯୋଉ ତଥ୍ୟ ଅଛି, ସେ ତଥ୍ୟ ଆମେ ସୁପ୍ରିମକୋର୍ଟରେ ଦେଇସାରିଛୁ କି ନାଇଁ ଆଜ୍ଞା, ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ତ ମୁଁ ନେଇକି ଆସିନି।
ନାଇଁ, ଏବେ ଆପଣ କହୁନାହାନ୍ତି ଆପଣଙ୍କ ପାଖେ କେତେଟା ବ୍ରିଜ ଅଛି। ପୁରା ତଥ୍ୟ ଆପଣଙ୍କ ପାଖେ ଅଛି?
ନାଇଁ, ଯୋଉ ତଥ୍ୟ ଗୁଡ଼ିକ ଆଜ୍ଞା ଦେଖନ୍ତୁ, ଫର ଏକ୍ସାମ୍ପଲ ମୁଁ ଧରନ୍ତୁ ଆପଣ କହିବେ କେଲୋ ପ୍ରକଳ୍ପ, ଅର୍ପା ଭୈସଜାର।
ତାହେଲେ ଶ୍ୱେତପତ୍ର ଡିକ୍ଲେୟାର କରିଦିଅନ୍ତୁ। ହଁ, ନାଇଁ, ମୁଁ ଏଇଠି ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ମାଗିବା ପାଇଁ ଚାହୁଁନି।
ନାଇଁ, ଗୋଟିଏ ଗୋଟିଏ ଗୋଟିଏ,
ଯଦି ସବୁ ଅଛି, ଆପଣ ଶ୍ୱେତପତ୍ର ଡିକ୍ଲେୟାର କରିଦିଅନ୍ତୁ।
ନାଇଁ, ମୁଁ ମନା କରୁନି।
ହଁ,
ଧରନ୍ତୁ ଅବିକା ଅର୍ପା ଭୈସଜାର କଥା କହିବେ କି କେଲୋ ପ୍ରକଳ୍ପ କଥା କହିବେ, ଆପଣ ଜାଣିଛନ୍ତି ଅର୍ପା ଭୈସଜାର ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦଉଛି। ଅର୍ପା ଭୈସଜାରର କୌଣସି ପ୍ରକାରର ସିଡବ୍ଲ୍ୟୁସି କ୍ଲିୟରେନ୍ସ ନାହିଁ ଏବଂ କୌଣସି ପ୍ରକାର Ministry of Environment and Forester clearance ନାହିଁ, ଯୋଉଟା ପାଇଁ କି ସିଡବ୍ଲ୍ୟୁସି ସ୍ପଷ୍ଟ କରିଛି, ପଚାରିଲା ଆମକୁ କି ରାଜ୍ୟ ସରକାରଙ୍କର ଆପଣ ଏନଓସି ନେଇଛନ୍ତି ନା ନାହିଁ।
ଶ୍ରୀଯୁକ୍ତ ହରିଚନ୍ଦନ, ନାହିଁ, ସିଡବ୍ଲ୍ୟୁସି ର ପରମିଶନ ନାହିଁ। ଇଭିନ୍ ସଞ୍ଜୀବ ବାଲିଆନ ବି ପାର୍ଲାମେଣ୍ଟରେ କହିଲେ ବିନା ଅନୁମତିରେ ଛତିଶଗଡ଼ କରୁଛି, ଛତିଶଗଡ଼ କରୁଛି।
ଏଇଟା ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦଉଛି ଆଜ୍ଞା, ଏମିତି ଶହ ଶହ ତଥ୍ୟ ଅଛି।
ତ ତାପରେ ରୋକ ଲଗେଇ ପାରିବେନି? କେନ୍ଦ୍ର ସରକାର ରୋକ ଲଗେଇ ପାରିବେନି?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆମେ ଆରମ୍ଭରୁ କହିଛୁ ଯୋଉ ଯୋଉ ପ୍ରକଳ୍ପ ଗୁଡ଼ିକ ଉପରେ ସିଡବ୍ଲ୍ୟୁସି ର କ୍ଲିୟରାନ୍ସ ନାହିଁ, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, 2006ରୁ 2013 ଭିତରେ ସବୁଯାକ ପ୍ରକଳ୍ପ ଯୋଉଗୁଡାକ ବି ତାଙ୍କର ଯେତିକିଟା 9ଟା ଯୋଉ ମେଜର ବ୍ୟାରେଜ କରୁଛନ୍ତି, ସବୁଯାକ 9ଟି ମେଜର ବ୍ୟାରେଜ ସେଇ ସମୟ ଭିତରେ ସାଙ୍କସନ ପାଇଛି। ସେତେବେଳେ କେନ୍ଦ୍ରରେ ୟୁପିଏ ର ସରକାର ଥିଲା। ୟୁପିଏ ର ସରକାର ଲମ୍ବା ସମୟ ଭିତରେ ସିଡବ୍ଲ୍ୟୁସି, ଲେଟ୍ ମି ଫିନିଶ ସସ୍ମିତ, ଏଇ ଯୋଉ ପୁରା ପିରିୟଡ 7 ବର୍ଷର ସମୟ ଭିତରେ ସିଡବ୍ଲ୍ୟୁସି କ୍ଲିୟରାନ୍ସ ଦେଲା ଏବଂ ସେତେବେଳେ ରାଜ୍ୟ ସରକାର ନା ଅବଜେକ୍ସନ କଲେ, ରାଜ୍ୟ ସରକାର ନା କିଛି କହିଲେ ଏବଂ ସିଡବ୍ଲ୍ୟୁସି ର କ୍ଲିୟରାନ୍ସ ଆସିଲା।
ତାହେଲେ ସେଟା କଂଗ୍ରେସର ଭୁଲ, ଆପଣଙ୍କର ସେଟା କିଛି ରୋଲ ନାହିଁ। ରାଜ୍ୟ ସରକାରଙ୍କୁ ଜଣା ହେଇନାହିଁ।
ରାଜ୍ୟ ସରକାରଙ୍କ ପାଖରେ ଗୋଟେ ତ ଆପଣ ମିଛ କହୁଥିଲେ, କେଲୋ ପ୍ରକଳ୍ପରେ 2006ରୁ 2008 ପର୍ଯ୍ୟନ୍ତ ଆପଣଙ୍କ ବିଭାଗରେ ଆସିକି ପଡିଲା।
ଆସିଲା ଲେଟର।
ଆପଣଙ୍କର ସେତେବେଳେ ଇଆଇସି ଥିଲେ ହରିଶ ବେହେରା, ସେ ସମ୍ପର୍କରେ ଚିଠି ଲେଖିଲେ, କିନ୍ତୁ ଆପଣଙ୍କ ପାଖରେ ଆପଣ କୌଣସି ପ୍ରକାର ରିପ୍ଲାଇ ଦେଲେ ନାହିଁ।
ଅର୍ପା ଭୈସାଜାରେ ଆସିଛି କି? ଅର୍ପା ଭୈସାଜାରେ ଆସିଛି କି? ମୁଁ ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ପଚାରୁଛି, ଅର୍ପା ଭୈସାଜାରର ରିପୋର୍ଟ ଆସିଛି କି?
ରାଜ୍ୟ ସରକାରଙ୍କ ରିପ୍ଲାଇ ନ ପାଇକି ସିଡବ୍ଲ୍ୟୁସି ର କ୍ଲିୟରାନ୍ସ ମିଳିଲା।
କେନ୍ଦ୍ର ସରକାର ଆମକୁ ଦେଲା କି? ମୁଁ ଯୋଉ ପ୍ରଶ୍ନ ପଚାରୁଛି
ଆପଣ ତେଣୁକରି
ଶ୍ରୀଯୁକ୍ତ ମହାନ୍ତି,
ତାର ଉତ୍ତର ଆପଣଙ୍କ
ଆପଣ ବାସ୍ତବରେ
ଆପଣଙ୍କ ବେଳକୁ ଦିଆହେଇଥିଲା, ୟୁପିଏ ବେଳକୁ ଦିଆହେଇଛି
ପାଖରେ ନାହିଁ।
କଥା କେତେ ଘଡେଇବେ ନିଜର
ସିଡବ୍ଲ୍ୟୁସି ର କିଛି ଜାଣି।
ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ ପ୍ରଶ୍ନ ବୁଝିପାରୁନି, ମାନେ ଜଣଙ୍କୁ ଜଣେ ବର୍ତ୍ତମାନ ଯାହା ପ୍ରଶ୍ନ ତାଙ୍କର ଥିଲା ମୁଁ ସେଇ ପ୍ରସଙ୍ଗ ଉଠେଇଥିଲି।
ଅପାରଗତାକୁ, ସେ କଥା ଆଗେ ପ୍ରଶ୍ନ କରନ୍ତୁ।
ରାଜ୍ୟବାସୀ ଅନ୍ଧାରରେ କି ଆକ୍ଚୁଆଲି କଣ ହଉଛି ମହାନଦୀ ପାଖରେ, ବର୍ତ୍ତମାନ ଛତିଶଗଡ଼ରେ କଣ ହଉଛି? ସସ୍ମିତ ବାବୁଙ୍କ ଉତ୍ତର ମୁଁ ସାଟିସ୍ଫାଇଡ ନୁହଁ। ଛତିଶଗଡ଼ କଣ କରୁଛି, ଆମର କଣ? ସେ ତ ତାଙ୍କ ପାଣି ବିକିକିରି ତାଙ୍କର ଡ୍ୟାମ କରିକି ତାଙ୍କର କୋଟି କୋଟି ଟଙ୍କା କମଉଛନ୍ତି ରାଜସ୍ୱ। ଆମ ରାଜ୍ୟରେ କେତୋଟି ଡ୍ୟାମ ହେଇଛି, କେତେ ପାଣି କମିଲା, କେତୋଟି ଗେଟ୍ ଖୋଲା ହଉଛି, କେତେ ଯୋଉ ମହାନଦୀର ବଳକା ପାଣି ଯାଇକି ସମୁଦ୍ରରେ ପଡୁଛି, ତା ପାଇଁ ତାଙ୍କ ସରକାରଙ୍କର ଆକ୍ସନ ପ୍ଲାନ କଣ?
ନାଇଁ, ତାହେଲେ ତାର ଉତ୍ତର ଶୁଣିବେ କି?
ନାଇଁ, ଗୋଟେ ମିନିଟ୍, ଇଏ ସବୁର ତର୍ଜମା ହେବାର ଆବଶ୍ୟକ ଏ ରାଜ୍ୟରେ।
ଯଦି ଆପଣ ନିର୍ଦ୍ଦିଷ୍ଟ ନାଇଁ, ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ
ନାଇଁ, ୟୁପିଏ ବେଳେ କେମିତି ମିଳିଗଲା?
ଏବଂ
କରୁଛନ୍ତି ତାର ଉତ୍ତର ମୁଁ ରଖିଦିଏ।
ସିଡବ୍ଲ୍ୟୁସି କେମିତି ପରମିଶନ ଦେଇଦେଲା?
ଏ ରାଜ୍ୟରେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏମିତି ଖସିଯିବନି।
ଶ୍ରୀଯୁକ୍ତ ମହାନ୍ତି, ସିଡବ୍ଲ୍ୟୁସି କେମିତି ପରମିଶନ ଦେଇଦେଲା? ସିଡବ୍ଲ୍ୟୁସି କେମିତି ପରମିଶନ ଦେଇଦେଲା?
ଶୁଣନ୍ତୁ, ସେ ବିଷୟରେ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ, କେଲୋ ଭାଇଜର ପ୍ରୋଜେକ୍ଟ, ଯୋଉ ଅର୍ପା ଭାଇଜର ପ୍ରୋଜେକ୍ଟ କଥା ପଡିଛି, ଅର୍ପା ଭାଇଜର ପ୍ରୋଜେକ୍ଟକୁ ନିଜେ ମନ୍ତ୍ରୀ କହିଲେ ପାର୍ଲାମେଣ୍ଟ ଭିତରେ ସଞ୍ଜୀବ ବାଲିଆନ କି ଏହାର ଟେକ୍ନିକାଲ କମିଟିରେ ଆପ୍ରୁଭାଲ ନାହିଁ।
ହଁ, ଭେସାଜ, ହଁ, ମିଳିନି। ହଁ,
ତା ପରଦିନ କାହିଁ ସରକାର ବନ୍ଦ କରୁନାହାନ୍ତି? କଣ ପାଇଁ ବନ୍ଦ କରୁନାହାନ୍ତି?
ଶ୍ରୀଯୁକ୍ତ କାନୁନଗୋ, ଯୋଉ ପ୍ରାବିଧାନ ଅଛି, କେନ୍ଦ୍ର ସରକାର ବନ୍ଦ କରିପାରିବେ, ପରାମର୍ଶ ଦେଇପାରିବେ।
ତା ପରଦିନ କଣ ପାଇଁ ବନ୍ଦ କରୁନାହାନ୍ତି ସରକାର? ଏବଂ ଭାରତୀୟ ଜନତା ପାର୍ଟି ଏଠି ପ୍ରେସ କନଫରେନ୍ସ କରି କହିଲେ ହବନି।
ଶ୍ରୀଯୁକ୍ତ କାନୁନଗୋ,
ମୁଁ ଗୋଟିଏ କଥା ଜାଣିପାରୁନାହିଁ କାହିଁକି ଏତେ ସେକେ ଆମେ ଅବଶ୍ୟ ଗୋଟେ ଭଲ ପ୍ରଶ୍ନଟି ହେଲା, ଆମେ ବର୍ତ୍ତମାନ ସମସ୍ୟାକୁ ନେଇ ସମସ୍ୟାର ସମାଧାନକୁ ନେଇକରି ଆଲୋଚନା କରିବା ନା କେବଳ ଆମ ଭିତରେ ତର୍କ କରି ଏକ ରାଜନୈତିକ ଅବସ୍ଥା ଭିତରୁ ଠେଲି ହେଇଯିବା।
କରେକ୍ଟ, ଆବସଲ୍ୟୁଟଲି
ମୋ ପାଖରେ ରହିଛି ସମଗ୍ର ଓଡ଼ିଶାର ମୂଳ ସବୁଯାକ ତଥ୍ୟ ମୋ ପାଖରେ ଅଛି। ମହାନଦୀର ପାଣିର କୋଉ କୋଉ ମାସରେ କେତେ କେତେ ବର୍ଷା ହୁଏ, ଏଇଟା 1960 ମସିହାରୁ 61 ମସିହାରୁ ଯେଉଁଦିନ ଠାରୁ ହୀରାକୁଦ ହେଲା, ମୁଁ ସେଠୁ 16 ପର୍ଯ୍ୟନ୍ତ 2015-16 ପର୍ଯ୍ୟନ୍ତ ମୋ ପାଖରେ ତଥ୍ୟ ଅଛି।
ଆଜ୍ଞା।
କେତେ କୋଉ ମାସରେ କେତେ ପାଣି, କୋଉ ମାସରେ ମନସୁନ ପିରିୟଡ଼ରେ କେତେ, ନନ୍ ମନସୁନ ପିରିୟଡ଼ରେ କେତେ। ମୋ ପାଖରେ ତଥ୍ୟ ଅଛି ମନସୁନ ପିରିୟଡ଼ରେ ଏବଂ ନନ୍ ମନସୁନ ପିରିୟଡ଼ରେ, ବର୍ଷା ଦିନେ ଏବଂ ଅଣବର୍ଷା ଦିନେ, ବର୍ଷା ଦିନ ହେଉନାହିଁ, କୋଉ କୋଉ କମ୍ପାନୀ, କେତେଟା କମ୍ପାନୀ, 49ଟା କମ୍ପାନୀକୁ ଯେଉଁ ଏଗ୍ରିମେଣ୍ଟ ହେଇଛି ଛତିଶଗଡ଼ ଦେବ ବୋଲି ପାଣି, ସେଥିରେ ସମୁଦାୟ 49 କମ୍ପାନୀ ଅଛି, ଯେଉଁ କମ୍ପାନୀକୁ ପାଣି ଦିଆଯିବ, କେତେ କ୍ୟୁସେକ୍ ପାଣି, ମିଲିୟନ କ୍ୟୁସେକ୍ ପାଣି ତାଙ୍କୁ ଦିଆଯିବ, MCM ଦିଆଯିବ, ସେ ବିଷୟରେ ଲେଖା ହେଇଛି, ଅଛି, ମୋ ପାଖରେ ଅଛି। ମୁଁ ସେ ତାକୁ ମଧ୍ୟ ବାରମ୍ବାର କହୁଛି, ସବୁ ଆଗରେ, ମିଡ଼ିଆ ଆଗରେ କହୁଛି, କାରଣ ସରକାର ଡିସ୍ପ୍ୟୁଟ୍ କରନ୍ତୁ ଯେ ନାଇଁଟା ମୋଟା ମିଛ।
ନାଇଁ, ରାଜ୍ୟ ସରକାରଙ୍କ ପାଇଁ ଜାଣିବାର ସ୍କୋପ ନାହିଁ କି?
କାରଣ ମୁଁ ପଚାରୁଛି, ଯଦି ମୁଁ ଜଣେ ଗୋଟେ ଲେ ମ୍ୟାନ୍, ଗୋଟେ ସାଧାରଣ ଲୋକ ସେଠି ଯିଏ ବସିଛନ୍ତି, ମୁଁ ବର୍ତ୍ତମାନ ତାଙ୍କରି ଭିତରୁ ଜଣେ, ଯଦି ମୋ ପାଖରେ ରହିଲା, ରାଜ୍ୟ ସରକାର କେମିତି ଜାଣିନଥିବ?
ରାଜ୍ୟ ସରକାର ଜାଣିବାର ସ୍କୋପ ନାହିଁ କେତେ?
ନାଇଁ, ଯଦି
ଆମେ ଯଦି ଏକଥା କହିବା ତାହେଲେ ମତେ ପଚରା, ମୁଁ ଏକଥା ନିଶ୍ଚିତ ଆମେ ଲୋକଙ୍କୁ ଠକୁଛେ।
ଦାୟିତ୍ୱ ଆମର, ମୁଁ ମନା କରୁନାହିଁ।
ନିହାତି
ଭାରତୀୟ ଜନତା ପାର୍ଟିର ବା କେନ୍ଦ୍ର ସରକାରଙ୍କର ଏ ରାଜ୍ୟ ପ୍ରତି ଅବହେଳା ଅନେକ କ୍ଷେତ୍ରରେ ଆମେ ପ୍ରମାଣ ଦେଖି ସାରିଛୁ, କିନ୍ତୁ ଲୋକଙ୍କ ପାଇଁ ଉତ୍ତରଦାୟୀ ହେଉଛୁ ଆମେ, ଯେଉଁମାନେ ଆମେ ଏଠି ଶାସନରେ ଅଛୁ।
ସାର୍, ଗୋଟେ କୋଶ୍ଚିନ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ।
ମୁଁ ପଚାରୁଛି, ଏ ଦୁଇଟି ଯାକ ତଥ୍ୟ କାହିଁକି ଆଙ୍କ ପାଖରେ ନାହିଁ? ଆଙ୍କ ପାଖରେ କାହିଁକି ଏଗ୍ରିମେଣ୍ଟର ତଥ୍ୟ 2004 ମସିହାରେ, ଅବଶ୍ୟ ସେତେବେଳେ ମୁଁ ସରକାରରେ ଥିଲି, 2004 ମସିହାରେ ଯୋଉ ତଥ୍ୟ ଗୁଡ଼ିକ ଆସିଥିଲା, ସେ ତଥ୍ୟ କଣ ଆଙ୍କ ପାଖରେ କାହାରି ପାଖରେ ନାହିଁ?
ସାର୍, ମୋର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରଶ୍ନ ଯେ ଆମେ ପିଲାବେଳେ ପଢ଼ି ଆସିଥିଲୁ ମହାନଦୀର ଜଳ ଓଡ଼ିଶାର ବଳ, କିନ୍ତୁ ଆଜି ଓଡ଼ିଶାର ଲୋକ ଆଜି ଦୁର୍ବଳ ହେଇଯାଇଛନ୍ତି ଏଇ ମହାନଦୀ ଜଳ ସଙ୍କଟ ଯୋଗୁଁ। ତେଣୁ ଆମର ଏଇ ତର୍କ ବିତର୍କ ନ କରି କେବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଶପଥ କରି ଏଇ ଜନମଞ୍ଚରେ କହିବେ ଯେ ଆର ସମାଧାନ କେବେ ହବ?
ସ୍ପଷ୍ଟ ଭାବରେ
ଶ୍ରୀଯୁକ୍ତ ହରିଚନ୍ଦନ, ସ୍ପଷ୍ଟ ମାନେ ଆମେ ବହୁତ ଆଲୋଚନା ତର୍କ ବିତର୍କ ପୁରୁଣା କଥା ଉଠେଇଲେ, ସଲ୍ୟୁସନ କ'ଣ?
ମୁଁ ନିଶ୍ଚିତ ନାଇଁ, ଏଥିରେ ମୋ ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଏକଥା ଯେ ଏ କଥାକୁ ନେଇକି ଆଜି ରାଜନୀତି ନ ହଉ।
ରାଜ୍ୟ ବିଜେପିର ଆଭିମୁଖ୍ୟ କ'ଣ ହବ?
ଇଏ କଥାକୁ ନେଇକି ଯୋଉ ସମସ୍ୟାର ରାସ୍ତା ଅଛି, ଇଏ ସମସ୍ୟାର ରାସ୍ତା ହଉଛି ତିନୋଟି ରାସ୍ତା।
ସମସ୍ତେ କହୁଛନ୍ତି।
ପ୍ରଥମ ହଉଛି ଯୋଉ କଥା ଯେ ଆପଣଙ୍କର ଆପୋଷ ଆଲୋଚନା ମାଧ୍ୟମରେ ପୁଣି ଥରେ ସରକାର ଉଦ୍ୟମ ଆରମ୍ଭ କରନ୍ତୁ ଯେ ଆପୋଷ ଆଲୋଚନା ମାଧ୍ୟମରେ ଦ୍ୱୈପାକ୍ଷିକ ହୋଇପାରେ, ତ୍ରୈପାକ୍ଷିକ ହୋଇପାରେ, ଆଲୋଚନା ମୁଁ ସାରୁଛି ସେଟା ତ୍ରୈପାକ୍ଷିକ ଆଲୋଚନାରେ ଏ କଥାର ସମାଧାନ ବାହାରିବ, ସମାଧାନ ସୂତ୍ର ଠିକରେ ବାହାରିବ ଏବଂ ଶୀଘ୍ର ସରିବ।
ଯୋଉଠି ରମନ ସିଂ କହୁଛନ୍ତି ଆମେ କାମ ବନ୍ଦ କରିବୁନି, ସେଠି ଆପୋଷ ଆଲୋଚନାର ସ୍କୋପ କୋଉଠି ଅଛି?
ଦ୍ୱିତୀୟ କଥାଟି ହେଉଛି ସରକାର ଯାଇଛନ୍ତି ଉଚ୍ଚତମ ନ୍ୟାୟାଳୟକୁ। ଉଚ୍ଚତମ ନ୍ୟାୟାଳୟରୁ ସରକାର କଣ ତଥ୍ୟ ଦେଇଛନ୍ତି ସରକାର ଜାଣନ୍ତି, କିନ୍ତୁ ଯେହେତୁ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନଥିବା କାରଣରୁ ଉଚ୍ଚତମ ନ୍ୟାୟାଳୟକୁ ଯୋଉ ଅନ୍ତରୀଣ ଆଦେଶ ଆସିବା କଥା, ଇଣ୍ଟେରିମ ଅର୍ଡର, ଗୋଟେ ଇଣ୍ଟେରିମ ଅର୍ଡର ସରକାର ଆଣିବା ପାଇଁ ସକ୍ଷମ ହେଇନାହାନ୍ତି।
ରାଜ୍ୟ ବିଜେପି ଦିଲ୍ଲୀ ଦରବାରରେ ସ୍ୱର ଶାଣିତ କରିବ କି? ରାଜ୍ୟ ବିଜେପି ଦିଲ୍ଲୀ ଦରବାରରେ ସ୍ୱର ଶାଣିତ କରିବ କି?
ତେଣୁ ସେଇ କଥା ଆଜି ଆମେ ଏ କଥା ଆରମ୍ଭରୁ ବି କରିଛୁ, ଆଜି ବି କରିଛୁ।
ରମନ ସିଂଙ୍କ ବିରୋଧରେ ସ୍ୱର ଶାଣିତ କରିବ କି?
ଛତିଶଗଡ଼ ଯୋଉ ପ୍ରୋଜେକ୍ଟକୁ ସିଡବ୍ଲ୍ୟୁସି ବିନା ଅନୁମତିରେ ନଉଛି ସେଥିରେ ଆମେ ବିରୋଧ କରୁଛୁ।
ଶ୍ରୀଯୁକ୍ତ ପାତ୍ର, ଏଇଠି ଆପଣ ହରତାଳ କଲେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଷ୍ଟ୍ରାଇକ୍ କଲେ କିମ୍ବା କଳସ ଶୋଭାଯାତ୍ରା କଲେ, ମହାନଦୀର ସମସ୍ୟା ସମାଧାନ ହବ?
ଆଜ୍ଞା, ଆପଣଙ୍କର ଗୋଟିଏ ପ୍ରଶ୍ନର ଅବି ପର୍ଯ୍ୟନ୍ତ ଭାରତୀୟ ଆପଣଙ୍କର ଆଜ୍ଞା ଶୁଣି ଦିଅନ୍ତୁ, ଅବି ପର୍ଯ୍ୟନ୍ତ ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ,
ରାଜନୀତି ବନ୍ଦ ହଉ ଏ କଥାରେ, ସମାଧାନର ରାସ୍ତାକୁ ଯାଆନ୍ତୁ ରାଜ୍ୟ ସରକାର, ସମାଧାନର ରାସ୍ତାକୁ ଯାଆନ୍ତୁ। ଆଜି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଅଲ୍ ପାର୍ଟି ଫୋରମ ହବା କଥା କୁହାଯାଇଥିଲା
ସମୟ ନାହିଁ ଶ୍ରୀଯୁକ୍ତ ପାତ୍ର, ସମାଧାନ କୋଉଠି? ସମାଧାନ କୋଉଠି?
ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା କି Chhattisgarh ବେଆଇନ କାର୍ଯ୍ୟ କରୁଛି କି?
ବିଜୁ ଜନତା ଦଳ ଏସ୍କେପ୍ ଫ୍ରମ୍ that.
ହଁ,
ଆମେ ସମସ୍ତେ ଏଇଠି ବିଶ୍ୱାସ କରୁଛୁ ସେ ବେଆଇନ କାର୍ଯ୍ୟ କରୁଛି। ଅବି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କହିଲାଣି କି ସେ ବେଆଇନ କାର୍ଯ୍ୟ କରୁଛି ବୋଲି?
ନାଇଁ, ଆପଣ କଣ ହରତାଳ କଲେ ସେଇଟା ସରିଯିବ? ଆପଣ ଶ୍ରୀଯୁକ୍ତ ପାତ୍ର, ଆପଣ ହରତାଳ କଲେ, ଆପଣ ହରତାଳ କଲେ, କଳସ ଶୋଭାଯାତ୍ରା କଲେ ଏଇଟା ସମାଧାନ ହବ?
ଅବି ପର୍ଯ୍ୟନ୍ତ ସେ କହିଲେ କି ଏଇ ମଞ୍ଚ ଉପରେ ଏଇ ଭାଇମାନେ ବସିଛନ୍ତି କି ଛତିଶଗଡ଼ ବେଆଇନ କାର୍ଯ୍ୟ କରିଛି?
ଶ୍ରୀଯୁକ୍ତ ପାତ୍ର, ଆପଣ ଆଜି ଚାରିଟା ଜାଗାରେ ହରତାଳ କଲେ, ଆପଣ ଯୋଉ ହରତାଳ କଲେ, ଆପଣଙ୍କ ହରତାଳ କଣ ସଲ୍ୟୁସନ?
ଛାତି ପିଟିକି ଆମେ ସମସ୍ତେ କହୁଛୁ, ତାହେଲେ ସେ କାହିଁ କହିପାରୁନାହାନ୍ତି ଭାରତୀୟ ଜନତା ପାର୍ଟି?
Sasmit ବାବୁ
ସେଇଟା ହଉଛି ପ୍ରଶ୍ନ।
ଆପଣଙ୍କ ହରତାଳ ସଲ୍ୟୁସନ କି?
2 ମିନିଟ ପୂର୍ବରୁ ବୋଧେ କାନ ବନ୍ଦ କରି ବସିଥିଲେ।
ଯଦି ଆପଣ କହୁଛନ୍ତି କି
ସସ୍ମିତ ବାବୁ,
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶେଷ
ଛତିଶଗଡ଼ ସରକାର ଭୁଲ
ଆପଣ ଅପାରଗତାକୁ
ପ୍ରତିକ୍ରିୟା। ଶ୍ରୀଯୁକ୍ତ ମହାନ୍ତି, ସମୟ ସରିଛି।
କରିଛି, ତାହେଲେ ଆଜି ପର୍ଯ୍ୟନ୍ତ
ନିଜର ଘୋଡେଇବା ପାଇଁ ରାଜନୀତି ବନ୍ଦ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଲୁଚଉଛନ୍ତି କାହିଁକି?
କରନ୍ତୁ। We need the solution.
ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଆମେ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିବା।
କରେକ୍ଟ।
ଏଠି ଏ ମହାନଦୀ ସରକାର କ'ଣ? ସରକାର ହେଲା ଗୋଟେ ଆସ୍ଥା, ଜନତାଙ୍କର ଆସ୍ଥା ହେଲା ସରକାର। ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ବସିକି ଏଠି ଦୁଇ ଦଳ ବସିକିରି ତାର ସମାଧାନର ସୂତ୍ର ବତେଇ ପାରୁନାହାନ୍ତି, ୟାଠୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କିଛି ନାହିଁ।
ଶ୍ରୀଯୁକ୍ତ କାନୁନଗୋ,
ତେଣୁ ଯେତେ ଜଲ୍ଦି ଟ୍ରିବ୍ୟୁନାଲ ଗଠନ ହଉ, ଟ୍ରିବ୍ୟୁନାଲ ଗଠନ ହଉ, ଛତିଶଗଡ଼ର ଦାଦାଗିରି ବନ୍ଦ ହେଇକି
ସମାଧାନର ସୂତ୍ର ଅଛି, ସମାଧାନର ସୂତ୍ର ଅଛି।
ଶ୍ରୀଯୁକ୍ତ କାନୁନଗୋ, ସଂକ୍ଷେପରେ ଜଣେଇବେ
ଓଡ଼ିଶାର ତାକୁ ହକ୍ ମିଳୁ, ଏହା ହଉଛି ଆମର ଦାବି, ରାଜ୍ୟର ଦାବି।
ମୁଁ ଟିକେ ଏଇଠି ଡିଫର କରୁଛି, କାରଣ ପାଣି ଆମେ ଯେତେବେଳେ ନେଇଥିଲୁ, ହୀରାକୁଦ ହେଇଥିଲା, ଆମର କୌଣସି ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ ହେଇନଥିଲା ମଧ୍ୟପ୍ରଦେଶ ସାଙ୍ଗରେ। ବିନା ଏଗ୍ରିମେଣ୍ଟରେ ଅନ୍ୟ ସବୁଠି ଏଗ୍ରିମେଣ୍ଟ ତାଙ୍କ ସବୁ ହେଇଥିଲା, ଏଠି ଆମର ଏଗ୍ରିମେଣ୍ଟ ନ ହେଇକି ଆମେ ପାଣି ଆଣୁଥିଲୁ। ମୋର କହିବା କଥା ହେଉଛି, 60 61 ମସିହାରୁ ହୀରାକୁଦ ବନ୍ଦ ହେଲା ପରେ, ହଁ ବାସ୍ କହିଦେଉଛି, ତାର 10 ବର୍ଷ 71 ପର୍ଯ୍ୟନ୍ତ ଯୋଉ ରେଟ୍ରେ ଆମର 86,000 ସ୍କୋୟାର କିଲୋମିଟରର 86,000 କିଲୋମିଟର ହେଉଛି କ୍ୟାଚମେଣ୍ଟ ଏରିଆ, ବର୍ଗ କିଲୋମିଟର, ସ୍କୋୟାର କିଲୋମିଟର।
ସାର୍, ଆଉ ସମୟ ମୋ ପାଇଁ ନାହିଁ ତ ଚଟାପଟ ଜାଣିବା ପାଇଁ ଚାହୁଁ ସଲ୍ୟୁସନ।
ସେଇ ଏରିଆର ଯୋଉ ପାଣି ଆମକୁ ଆସୁଥିଲା, ସେତିକି ପାଣି ବର୍ତ୍ତମାନ ଆମକୁ ଛାଡ଼ି ଦିଅନ୍ତୁ, ଆମ ସେତିକି ପାଣି।
ବାସ୍, ଆମ ପାଣି ଆମକୁ ମିଳୁ।
ମୁଁ ଜମା କାହା ଦୟା ଉପରେ ଯିବା ପାଇଁ ଚାହୁଁନାହିଁ।
ନିହାତି ଆମ
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, ଆମକୁ ଏଇ ଆସୁରାନ୍ସ ଦିଅନ୍ତୁ, ଏଠି
ଏଇଥିପାଇଁ ଆପଣମାନେ ଲଢିବେ, ଏଇ ପ୍ରତିଶ୍ରୁତି ଜନମଞ୍ଚରେ ଦେବେ କି?
ନିଶ୍ଚୟ ଲଢିବେ, ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଲଢିବେ, କିନ୍ତୁ ସରକାର
ଏତିକି ଆସୁରାନ୍ସ ଦିଅନ୍ତୁ ଏବଂ କରନ୍ତୁ ସେଠି,
ଆପଣ ନିଜେ
ଆସ୍ଥାଭାଜନ ନୁହନ୍ତୁ,
ଏତିକି ମାତ୍ର ଆମେ ଚାହୁଁଛୁ,
ଆଗକୁ
ନିହାତି ବହୁତ ବହୁତ ଧନ୍ୟବାଦ।
ସରକାର
ରାଜ୍ୟ ରାସ୍ତା।
ଆଜି
ଆସ୍ଥାଭାଜନ ନୁହନ୍ତୁ ଜନତାଙ୍କର।
ଏତିକି ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଆଜି ଜନମଞ୍ଚରେ ସାମିଲ ହୋଇଥିବା ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
We want that.
ମହାନଦୀ ଆମ ସମସ୍ତଙ୍କର ଏଇଟା ଗୋଟେ ରାଜ୍ୟର ସ୍ୱାର୍ଥ କଥା। ଆମେ ଆଶା କରିବା ସବୁ ରାଜନୈତିକ ଦଳ ରାଜନୀତିର ଉର୍ଦ୍ଧ୍ୱରେ ରହି ମହାନଦୀ ପାଇଁ ଫାଇଟ୍ କରନ୍ତୁ। ଆଜିର ଜନମଞ୍ଚକୁ ଏଇଠି ରଖିବା। ନମସ୍କାର।